ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଏ ସପ୍ତାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଏ ଯେଉଁ କପି ଆପଣ ଦେଖୁଛନ୍ତି, ଏ ହେଉଛି ଜଜମେଣ୍ଟ କପି, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶାବଳୀ ରାୟ। ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପୁରୀ ଜଗନ୍ନାଥ ମନ୍ଦିର ସମ୍ପର୍କରେ ସୁପ୍ରିମକୋର୍ଟଙ୍କର ମତ। ଦର୍ଶକ ବନ୍ଧୁ, ବୋଧହୁଏ ଭାରତବର୍ଷର ଇତିହାସରେ, ଓଡ଼ିଶାର ଇତିହାସରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ କେବେ ଜଗନ୍ନାଥ ମନ୍ଦିରକୁ ନେଇ ଆସିନଥିଲା। ଏ ରାୟକୁ ଯଦି ଆପଣ ପଢ଼ିବେ, ତାହେଲେ ଆପଣ ପ୍ରତିଦିନ ଯେଉଁ ଠାକୁରଙ୍କୁ ପ୍ରାର୍ଥନା କରନ୍ତି ଆଉ ସବୁବେଳେ ଆପଣଙ୍କ ମନରେ ଇଚ୍ଛା ଥାଏ ଆମେ ପୁରୀ ଯିବୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଜଗନ୍ନାଥ ମନ୍ଦିରର ସଂସ୍କାର କେମିତି ହେବ ଏବଂ ଆପଣ କିଭଳି ଠାକୁରଙ୍କୁ ଦର୍ଶନ କରିପାରିବେ, ସେବାୟତଙ୍କ ସମ୍ପର୍କରେ, ମନ୍ଦିର ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି, ପ୍ରସ୍ତାବ ରଖିଛନ୍ତି ସୁପ୍ରିମକୋର୍ଟ। ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଏ ପୁରା ଜଜମେଣ୍ଟ ଭିତରେ ମୁଁ ଦେଖୁଛି, ଯାହାକୁ ନେଇ ଆମେ ବିତର୍କ କରିବା। ପ୍ରଥମ କଥା ହେଉଛି, ସୁପ୍ରିମକୋର୍ଟ ପ୍ରସ୍ତାବ ରଖିଛନ୍ତି ଜଗନ୍ନାଥ ମନ୍ଦିର ଭିତରକୁ ହିନ୍ଦୁମାନେ କେବଳ ଯିବା ଯେତିକି ଜରୁରୀ, ଅନ୍ୟ ଧର୍ମର ବ୍ୟକ୍ତିମାନେ ମଧ୍ୟ ଚାହିଁଲେ ଯାଇପାରିବେ କି ନାହିଁ, ଯିବାରେ କୌଣସି ଅସୁବିଧା ନାହିଁ, ଯଦି ଏହାକୁ ନିୟନ୍ତ୍ରିତ କରାଯାଇପାରିବ। ଏ ସମ୍ପର୍କରେ ପ୍ରସ୍ତାବ ରଖିଛନ୍ତି ସୁପ୍ରିମକୋର୍ଟ ଯେ ଅଣହିନ୍ଦୁମାନେ କିଭଳି ପ୍ରବେଶ କରିପାରିବେ ସେ ସମ୍ପର୍କରେ ମନ୍ଦିର ପ୍ରଶାସନକୁ କୁହାଯାଇଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଜଗନ୍ନାଥ ମନ୍ଦିରରେ ସେବାୟତଙ୍କର ପୁଅ ସେବାୟତ ହେଉଥିଲେ, ବଂଶାନୁକ୍ରମିକ ଭାବରେ ଏ ପରମ୍ପରା ଚାଲୁଥିଲା। ଏବେ ସୁପ୍ରିମକୋର୍ଟ କହୁଛନ୍ତି ସେବାୟତଙ୍କ ପୁଅ ଆଉ ସେବାୟତ ହେଇପାରିବେ ନାହିଁ। ବର୍ଷ ବର୍ଷ ଧରି ଗୋଟିଏ ବଂଶାନୁକ୍ରମିକ ପରମ୍ପରାରେ ଜଗନ୍ନାଥ ମନ୍ଦିର ପରିଚାଳିତ ହେବ ନାହିଁ। ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଏଥିରେ କୁହାଯାଇଛି। ଯଦି ଏ ସମସ୍ତ କଥାକୁ ଆମେ ପ୍ରୟୋଗ କରୁ, ତାହେଲେ ହୁଏତ ଆପଣ ଯେଉଁ ଢଙ୍ଗରେ ମନ୍ଦିର ଯାଉଛନ୍ତି ତା ବଦଳିଯିବ ଏବଂ ପୁରାପୁରି ପରମ୍ପରା, ବିଶ୍ୱାସ ଏବଂ ଆମେ ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ଆରାଧନା କରୁଛୁ, ଏ ସମସ୍ତ ପ୍ରକ୍ରିୟାରେ ଏକ ବିରାଟ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ମ୍ୟାଡ଼ାମ୍ ମଧୁମିତା ରାୟ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ପ୍ରଫୁଲ୍ଲ ବାବୁ ସମସ୍ତେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ପ୍ରିୟଦର୍ଶନ ବାବୁ, ପୁରା ସଂକ୍ଷେପରେ ଆଜି ଆପଣ କହିବେ, ଏ ରାୟକୁ ଆପଣମାନେ ମାନିବେ କି ନାହିଁ?
ସୁପ୍ରିମକୋର୍ଟଙ୍କ ରାୟକୁ ଯିଏ ନ ମାନିବ ସେ ଦେଶର ମଣିଷ ନୁହଁ। କିନ୍ତୁ ଆପଣ ଏଇଟା ବି ଜାଣିଥାନ୍ତୁ, ଧର୍ମରେ ନା କୋର୍ଟ ନା ସରକାର କାହାର ଅଧିକାର ନାହିଁ, କେବଳ ପରିଚାଳନା, ମ୍ୟାନେଜମେଣ୍ଟ।
ମାନିବେ ତ? ହଁ,
ଧାର୍ମିକ ମୋ ଇଚ୍ଛା ହବ ମୁଁ ଠାକୁରଙ୍କୁ କାନ୍ଦିକି ଡାକିବି, ସୁପ୍ରିମକୋର୍ଟ କ'ଣ କହିବେ ତୁ କାନ୍ଦନା ବୋଲି?
ନା ନା ନା, ଆପଣ ଆଡ଼ୁ କୁହନ୍ତୁନି।
ଧର୍ମ କଥାଟା ଅଲଗା,
ନା ନା ନା, ପ୍ରିୟଦର୍ଶନ ବାବୁ, ସୁପ୍ରିମକୋର୍ଟ ଗୀତାର ବାଣୀକୁ କୋଟ୍ କରିଛନ୍ତି ଏ ଜଜମେଣ୍ଟରେ। ଏଥିରେ କୁହାଯାଇଛି, ଯେକୌଣସି ଧର୍ମାବଲମ୍ବୀ ଯେକୌଣସି ଠାକୁରଙ୍କୁ ପୂଜା କରୁଛି, ପ୍ରକୃତରେ ସେ ମୋତେ ପୂଜା କରୁଛି। ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ, ଅର୍ଥାତ୍ ସେ ଏଇଆ କହୁଛନ୍ତି ଯେ ତମେ ଯୁଆଡ଼େ ଯେମିତି ପୂଜା କର, ଠାକୁର ଗୋଟିଏ, ବ୍ରହ୍ମ ଗୋଟିଏ, ଭଗବାନ ଗୋଟିଏ।
ସେଇଟା ହିନ୍ଦୁ ଧର୍ମ ମାନିବ, କୌଣସି ମୁସଲମାନ ଖ୍ରୀଷ୍ଟିଆନ ଧର୍ମ ମାନିବନି।
ତେଣୁ ନା ନା ନା, ହିନ୍ଦୁ ଧର୍ମର ଏ ହେଉଛି ପରମ୍ପରା, ଗୀତାର ହେଉଛି ଏ ହେଉଛି ପରମ୍ପରା ବୋଲି ସୁପ୍ରିମକୋର୍ଟ କୋଟ୍ କରିଛନ୍ତି।
ବ୍ରହ୍ମ ଗୋଟିଏ, ସେଇଟା ହିନ୍ଦୁର ପରା, ସେଇଟା ହିନ୍ଦୁର,
ଆପଣ ଗୀତାକୁ ମାନିବେ କି ନାହିଁ ମୁଁ ଜାଣିନି।
ସେଇଟା ହିନ୍ଦୁ ପରା, ସେଇଟା ହିନ୍ଦୁର ଗୀତା।
ହଁ, ସେକେଣ୍ଡ ପଏଣ୍ଟ, ସୁପ୍ରିମକୋର୍ଟ କହୁଛନ୍ତି ଯେ ଅନେକ ଧର୍ମ ପ୍ରଚାରକ ଅଛନ୍ତି, କେବଳ ଜଣେ ଶଙ୍କରାଚାର୍ଯ୍ୟ ନାହାନ୍ତି, ସନ୍ଥ କବୀର ଅଛନ୍ତି, ନାନକ ଅଛନ୍ତି, ଅନେକ ସନ୍ଥଙ୍କୁ ନେଇକରି ହିନ୍ଦୁ ଧର୍ମ ତିଆରି ହେଇଛି।
ସବୁ ଧର୍ମକୁ ସମ୍ମାନ ଦିଆଯିବା ଦରକାର। ୟେସ୍,
ସେଇଥିପାଇଁ ଆମେ କହୁଛୁ ସନାତନ ଧର୍ମ। ସନାତନ ଧର୍ମର ଗଣ୍ଡି ଭିତରେ ସବୁ ଧର୍ମ, ସବୁ ତତ୍ତ୍ୱ, ସବୁ ବହି ସବୁ ଆସୁଛି।
ସରିଯାଇଛି।
ତେଣୁ ଯେହେତୁ ଏକ ବ୍ୟାପକ ସତ୍ତା, ଏ ଧର୍ମର ସଂଜ୍ଞା ହେଉଛି ଭିନ୍ନ। ତେଣୁ ଆପଣ ଯାହାକୁ ପୂଜା କଲେ ବି ଆପଣ ଭଗବାନ ଗୋଟିଏ ଭଗବାନଙ୍କୁ ପୂଜା କରୁଛନ୍ତି। ତେଣୁ ଜଗନ୍ନାଥ ମନ୍ଦିର ଭିତରେ କାହିଁକି ରେଷ୍ଟ୍ରିକ୍ସନ ରହିବ? ଏ ପ୍ରଶ୍ନ ସବୁ ଉଠୁଛି। ମ୍ୟାଡ଼ାମ ମଧୁମିତା ରାୟ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଯୋଉଟା ଆପଣ ବହୁତ ରାଇଟଲି ପଏଣ୍ଟ ଆଉଟ୍ କଲେ କି ହଁ, ଯୋଉଟା ଆପଣ ସୁପ୍ରିମକୋର୍ଟର ଜଜମେଣ୍ଟକୁ ଇଣ୍ଟରପ୍ରେଟ୍ କଲେ ଆଉ ଲର୍ନେଡ୍ ଜଜ୍ ଯୋଉଟା ବହୁତ ଠିକ୍ କଥା କହିଛନ୍ତି ଯେ Hinduism is not an Abrahamic religion.
ମୁଁ କରିନି, ଏଇଟା ସୁପ୍ରିମକୋର୍ଟ କରିଛନ୍ତି।
ଆମେ ଗୋଟେ ଏବ୍ରାହାମିକ୍ ରିଲିଜନ୍ ନୁହଁ, ଆମର ଗୋଟେ ବହି ନାହିଁ କିଛି। ଆଉ ହିନ୍ଦୁ ଧର୍ମରେ ନାନା ପଥକୁ ବି ମାନାଯାଏ, ମାନେ ଆମେ ମାନୁ, ଆକ୍ସେପ୍ଟ କରୁ କି ଯେକୌଣସି ଲୋକ ଯେକୌଣସି ପଥରେ ବି ଭଗବାନଙ୍କୁ ପାଇପାରିବ। ହଁ, ସନାତନ ଧର୍ମର ଗୋଟେ ବେସିକ୍ ଟେନେଟ୍ ହେଉଛି ଯେ ପ୍ରତ୍ୟେକ ମଣିଷ ଭିତରେ ହିଁ ଈଶ୍ୱର ବିରାଜନ୍ତି, ହେଲା।
ହଁ
ଯୋଉଥିପାଇଁ ଆମେ ଆମ ଦେହରେ କାହା ଗୋଡ଼ ଲାଗିଗଲେ ଆମେ ଏମିତି କରୁ, ଆଉ କୌଣସି ଧର୍ମରେ ଲୋକ ଏମିତି କରନ୍ତିନି। କାହିଁକି? ଭଗବାନ ସମସ୍ତଙ୍କ ଭିତରେ ବିରାଜମାନ ହଉଛନ୍ତି ବୋଲି ମାନନ୍ତିନି, ଆମେ ମାନୁ।
ହଁ,
ହଁ, ଯୋଉଠି ଭଗବାନ ସବୁ ମଣିଷ ଭିତରେ ଅଛି, ସେଠି ଜଗନ୍ନାଥ ମନ୍ଦିରରେ ସେମାନେ ସବୁ ମଣିଷକୁ କେମିତି ପଶିଦେବେନି?
ତ ମ୍ୟାଡ଼ାମ କୁହନ୍ତୁ, ହଜାର ବର୍ଷ ଧରି କାହିଁକି ଜଗନ୍ନାଥ ମନ୍ଦିର ଭିତରକୁ କେବଳ ହିନ୍ଦୁମାନଙ୍କର ଦେବତା ବୋଲି ଆମେ କହୁଛୁ?
ଏଇଟା
କାହିଁକି ମନ୍ଦିର ଆଗରେ ଲେଖା ହେଇଛି ନୈଷ୍ଠିକ ହିନ୍ଦୁମାନଙ୍କର ଆରାଧନା ପୀଠ?
ତ ଅତି ଆବସର୍ଡ କଥା। ଆଉ ମାନେ ଏଇ ଜିନିଷଟାକୁ 21st ସେଞ୍ଚୁରୀରେ ଶିକ୍ଷା ପାଇବା ପରେ ବି ଗୋଟେ ଶ୍ରେଣୀର ଲୋକ ନିଜ ସ୍ୱାର୍ଥ ପାଇଁ ହିଁ ଖାଲି କରୁଛନ୍ତି। It's very clear.
ତାହେଲେ ମକ୍କା ମଦିନାକୁ ମ୍ୟାଡାମ ଯାଆନ୍ତୁ, ଆମେ ଜାଣିବା ଠିକ ତାକୁ ମୁହଁରେ ଠିକ କଥା କହୁଛନ୍ତି।
Just a minute, just a minute.
ତାହେଲେ ଭାଟିକାନ ସିଟିକୁ ଯାଆନ୍ତୁ, କେମିତି ଯିବେ ଦେଖିବା।
ନାଇଁ, ହଁ, ହଉ, ମୁଁ ଟିକେ
ସେମିତି ଗୋଟେ ପୀଠ ଆମର ରହିଛି ଯୋଉଠି କେବଳ ହିନ୍ଦୁ।
ଓକେ
କାହିଁକି ନା 18 ଥର ଶ୍ରୀମନ୍ଦିରକୁ ଯବନ ମାନେ ଆକ୍ରମଣ କରିଛନ୍ତି, ତାଙ୍କର ସୁରକ୍ଷା ପାଇଁ।
ଓକେ ଓକେ, ପ୍ରିୟଦର୍ଶନ ବାବୁ, ପ୍ରିୟଦର୍ଶନ, ମୋ ପଏଣ୍ଟ, ଆପଣ କ'ଣ ଚାହୁଁଛନ୍ତି ହିନ୍ଦୁ ଧର୍ମ ମକ୍କା ମଦିନା ଧର୍ମ ଭଳି ହଉ?
କରେକ୍ଟ,
ମୋ ଠାକୁର ବାହାରକୁ ଆସୁଛି ପରା,
ଆପଣ କ'ଣ ଚାହୁଁଛନ୍ତି ଭାଟିକାନ ସିଟି ଭଳି ହିନ୍ଦୁ ଧର୍ମ ହଉ?
ଆବସଲ୍ୟୁଟଲି। ଆପଣ କ'ଣ ଆମ ଧର୍ମ?
ଆପଣଙ୍କର ଜଗନ୍ନାଥ ମହାପ୍ରଭୁ ବାହାରକୁ ଆସୁଛନ୍ତି।
ଆପଣ କହୁଛନ୍ତି ହିନ୍ଦୁ ଧର୍ମ ସବୁଠାରୁ ଭଲ ଧର୍ମ ବୋଲି, ତାହେଲେ ଆପଣ କହୁଛନ୍ତି ସେଠି ଯାହା ଠିକ ନାହିଁ ସେଠି ଆମେ
ମନୋରଞ୍ଜନ ବାବୁ ଆପଣ ଶୁଣ,
Exactly, that is the
ବାସ୍
ଏଠିକି ଆସୁ।
question.
ଆମେ ଆମ ଠାକୁର ବାହାରକୁ ଆସୁଛନ୍ତି ଆଜ୍ଞା, ସ୍ୱ ଦେହରେ କୋଉ ଠାକୁର ଆସୁଛନ୍ତି ବାହାରକୁ? ସେଠି ଯିବାକୁ ମନା, କିନ୍ତୁ ଠାକୁର ବାହାରକୁ ଆସୁନାହାନ୍ତି ଆମକୁ ଦେଖା କରିବାକୁ।
ଓକେ, ଆଉ ଭିତରେ ଦେଖିପାରିବୁନି। ଓକେ ପ୍ରଫୁଲ୍ଲ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ମୋ ଠାକୁର
ଯଦି ପରମ ବ୍ରହ୍ମ ଅଛନ୍ତି, ଜଗତର ନାଥ ଅଛନ୍ତି, ସେ ହିନ୍ଦୁଙ୍କର ଠାକୁର ନା ସବୁ ଧର୍ମର ଠାକୁର?
ଯେଉଁମାନେ ଶରୀରକୁ ଆତ୍ମା ବୋଲିକି କହନ୍ତି, ଯେଉଁମାନେ ଭୌତିକବାଦୀ, ସେମାନଙ୍କ ପାଇଁ ଏ ପରମ ବ୍ରହ୍ମ ପରମାତ୍ମା ଏ କନସେପ୍ଟ ନାହିଁ।
ତ ହିନ୍ଦୁମାନେ କେବଳ ହିନ୍ଦୁମାନଙ୍କ ଭିତରେ ସେଇ ଚେତନା ଅଛି।
କେବଳ ହିନ୍ଦୁମାନଙ୍କ ପାଖରେ ଏଇ କନସେପ୍ଟ ଅଛି। This concept doesn't prevail in the religious scriptures.
ତ ଆପଣ ଗ୍ୟାରେଣ୍ଟି ଦେଇ କୁହନ୍ତୁ ପ୍ରଫୁଲ୍ଲ ବାବୁ, ହିନ୍ଦୁମାନେ ଏକମାତ୍ର ଜଗନ୍ନାଥଙ୍କୁ ଦେଖିବା ପାଇଁ ଯୋଗ୍ୟ, ଆଉ କୌଣସି ଧର୍ମର ଲୋକ ଯୋଗ୍ୟ
Yes, I give the guarantee.
ନାଇଁ ନାଇଁ, ସେ
ନୁହନ୍ତି?
ନା,
କଥା ଭୁଲ କହୁଛନ୍ତି। ମନ୍ଦିର ଭିତର
No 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 no
ତାର ମୁଁ
କଥା
no no no,
କହୁନି।
ଅଲଗା।
please point ଆସ।
22 ଥର
ତାପରେ ମୁଁ କହୁ
ଏକା ହିନ୍ଦୁମାନେ
ଆକ୍ରମଣ ହେଇଛି ବୋଲି ରଖାଯାଇଛି, ଆଉ କିଛି କାରଣ ନାହିଁ।
କହୁଛି, ତାପରେ ହଉଛି ଶୁଣନ୍ତୁ।
ଆମେ ସବୁ ନୈଷ୍ଠିକ, ଆମେ ସବୁ ପବିତ୍ର, ଆମର ଆତ୍ମା ଏତେ ପବିତ୍ର ଯେ କେବଳ ଜଗନ୍ନାଥଙ୍କୁ ଆମେ
ନା ଆପଣ ନା, ମୁଁ ସେଣିକି ଆଦୌ ଯାଉନି, ମୁଁ ସେଣିକି ଆଦୌ
ଆପଣ ଯେତେ
ଦେଖିପାରିବୁ, କୌଣସି ଧର୍ମର।
ଯାଉନି।
ଅପବିତ୍ର ହେଇଥିଲେ ବି ବଡ଼ଦେଉଳରେ ଯାଇକି ଠିଆ ହେଇଗଲେ ଆପଣ
ଆପଣ
No
ପବିତ୍ର ହେଇଯିବେ,
ଶୁଣନ୍ତୁ,
no, please please Priyadarshan babu,
ମନେ ରଖିଥାନ୍ତୁ।
ଶୁଣନ୍ତୁ,
ଏମିତି ଇତିହାସ ଠାକୁର ଅଛି।
quickly ଆପଣଙ୍କ ପଏଣ୍ଟ।
ଟିକେ ଶୁଣନ୍ତୁ। ବର୍ତ୍ତମାନ ଏଇ ପରମ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଯୋଉ ଶ୍ରଦ୍ଧା, ମୁଁ ମୋ ବାକ୍ୟଟା ସରୁ,
ହିନ୍ଦୁମାନେ କେବଳ ଯୋଗ୍ୟ, ପରମ ବ୍ରହ୍ମକୁ ଦେଖିବା ପାଇଁ ହିନ୍ଦୁମାନେ
ତାର ଆରାଧନା, ତାର ପୂଜା ଶୈଳୀଟା
ମୋର ବାକ୍ୟଟା
କେବଳ ଯୋଗ୍ୟ,
ହିନ୍ଦୁ ତାର
ଶୁଣନ୍ତୁ। ପରମ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଜଣେ ଶ୍ରଦ୍ଧାଳୁ ଯାଉଛି, ସେ ଯାଉଛି ତାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଉ ଦେବତାଙ୍କର ଅମୋଘ ଅନୁକମ୍ପା ପ୍ରାପ୍ତ ହେବା ପାଇଁ।
ସୁପ୍ରିମକୋର୍ଟ ଏ କଥା କହୁଛନ୍ତି। ହଁ ହଁ,
ଏବଂ ଏଇ ଯୋଉ ଫଳ, ଏ ଫଳରେ କୀଟ ପତଙ୍ଗ ସ୍ଥାବର ଜଙ୍ଗମ, ହିନ୍ଦୁ ମୁସଲମାନ ପାର୍ସୀ ଖ୍ରୀଷ୍ଟିଆନ ଯେତେ ବୌଦ୍ଧ ଖ୍ରୀଷ୍ଟ ବୌଦ୍ଧ ଜୈନ ଯେତେ ହୁଅନ୍ତୁ, ଜଣେ ଯଦି ଶ୍ରଦ୍ଧାର ସହିତ ଯାଉଛି, ଏ ଫଳ ପ୍ରାପ୍ତିରେ ତାର ଅଧିକାର କେହି କ୍ଷୁଣ୍ଣ କରୁନାହାନ୍ତି। କେବଳ ଆସୁଛି ସମ୍ପର୍କ ପ୍ରସଙ୍ଗ ମନ୍ଦିର ପ୍ରବେଶ ଉପରେ। ତେଣୁ ମନ୍ଦିର ମଧ୍ୟକୁ ଯିଏ ଯିବ, ସିଏ ହିନ୍ଦୁ, ଯେହେତୁ ହିନ୍ଦୁଙ୍କର ଦେବତା, ହିନ୍ଦୁଙ୍କର ଆଗମ ଶାସ୍ତ୍ର ଅନୁସାରେ ଜଗନ୍ନାଥଙ୍କର ପୂଜା ହେଉଅଛି ଏବଂ ଜଗନ୍ନାଥ ଏବଂ ତାଙ୍କର ଦର୍ଶନ ଗଢ଼ି ଉଠିଛି, ତେଣୁ ଫଳ ପ୍ରାପ୍ତିରେ ତ କିଛି ଅଧିକାର କାହାର କ୍ଷୁଣ୍ଣ କରାହେଇନି।
ପୂଜା ପାଉଛନ୍ତି।
ଆପଣ ପତିତ ପାବନଙ୍କୁ ଦେଖିଲେ ଯେଉଁ ଫଳ ପାଇବେ, ମୁଁ ଯାଇକରି ଗର୍ଭଗୃହ ଭିତରେ ଠିଆ ହେଇକରି ଜଗନ୍ନାଥଙ୍କୁ ଦେଖିଲେ ସେଇ ଫଳ ପାଇବି, ରଥରେ ଯିଏ ଦେଖିବେ, ରଥରେ ଯିଏ ଦେଖିବେ ସେ ବି ପାଇବେ।
ଆପଣ ଘରୁ ଡାକିଲେ ସେ ଆସିକି ପହଞ୍ଚିବେ।
ଓକେ,
ଏବଂ ଆମେ ଯେତେବେଳେ ବିକଳ୍ପ ରଖିଛୁ,
ଆପଣ ବିକଳ୍ପ କାହିଁ ରଖିଛନ୍ତି? ମନ୍ଦିର ଭିତରୁ କାହିଁ ଛାଡୁନାହାନ୍ତି?
କିଏ ଛାଡୁନି?
ମନ୍ଦିର ଭିତରୁ ନା, ମତେ
କିଏ ଛାଡୁନି?
ବ୍ରାହ୍ମଣ ମାନେ
ଆପଣ ଆଜି ଟିକେ
ଆମେ ମାନେ ଛାଡୁନୁ।
ଛାଡୁନାହାନ୍ତି, ଆଉ କିଏ ଆଉ କିଏ
ଆପଣ ମାନେ ଲୁଣ୍ଠନ କରିବେ କଣ?
ରାଷ୍ଟ୍ରପତିଙ୍କ ଘରକୁ ନେଇଯିବେ କି?
ଆପଣ ଘରକୁ ଯିଏ ଭାଇ ରୁହନ୍ତୁ, ଆପଣଙ୍କ ଘରକୁ ଯିଏ 18 ଥର ଚୋରି କରିବ, ଯିଏ 18 ଥର ଡକାୟତି କରିବ, ଆପଣ କହିବେ ଆମ ଘରକୁ
ମତେ ଆଜି ରାଷ୍ଟ୍ରପତିଙ୍କ ଶୟନ ଘରକୁ ନେଇଯିବେ କି?
ନାଇଁ,
ପୁଣି କେମିତି ହବ?
କେବେ ଡକାୟତି କରିଥିଲୁ?
ଆପଣ ଇତିହାସ ଦେଖନ୍ତୁ, ଇତିହାସ ଉପରେ ଧାରଣା ଥିବା
ମୁଁ ୟାର ଜବାବ ଦେବାକୁ ଚାହୁଁଛି।
ପ୍ରଦୀପ ବାବୁ, କାହିଁକି ଆପଣଙ୍କ ପଏଣ୍ଟ?
ଦରକାର। ଜଗନ୍ନାଥ ମନ୍ଦିରକୁ ବିଧର୍ମୀ ମାନେ 18 ଥର ଲୁଣ୍ଠନ କରିଛନ୍ତି ଏବଂ ସବୁ ଜିନିଷ ଲୁଣ୍ଠନ କରି ନେଇଛନ୍ତି, ସବୁ ମୂର୍ତ୍ତି ଭାଙ୍ଗିଛନ୍ତି, କଳା ପାହାଡ଼ ଓଡ଼ିଶାକୁ ଧ୍ୱଂସ କରିଛି।
ଦେଖନ୍ତୁ, ଜଗନ୍ନାଥ, ଯଦି ଜଗନ୍ନାଥ ଶବ୍ଦକୁ ଆମେ ପର୍ଯ୍ୟାଲୋଚନା କରିବା, ଜଗତର ନାଥ ଜଗନ୍ନାଥ।
ହଁ
ଯଦି ଜଗତର ନାଥ, ଏ ଜଗତ କହିଲେ କେବଳ ଭାରତ ବର୍ଷ ନୁହେଁ କି ନେପାଳ ନୁହେଁ କି ଶ୍ରୀଲଙ୍କାର କିଛି ପୋର୍ସନ ନୁହେଁ। ଜଗତ କହିଲେ ସମଗ୍ର ପୃଥିବୀ।
ହଁ,
ସମଗ୍ର ପୃଥିବୀରେ ଯୋଉ 7ଟା ମହାଦେଶ ଅଛି ଏବଂ 7ଟା ମହାଦେଶରେ ଯୋଉ 5ଟା ମହାଦେଶରେ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ବୁଝାଏ ଜଗତ।
ସମଗ୍ର ବ୍ରହ୍ମାଣ୍ଡ
ଆଉ ସେ ଜଗତର ଯଦି ନାଥ ହେଉଛନ୍ତି ଜଗନ୍ନାଥ, ସେ ଜଗନ୍ନାଥଙ୍କୁ ଯଦି ଆମେ ପୂଜା କରୁଛୁ, ସମସ୍ତଙ୍କ ଭିତରେ ବ୍ରହ୍ମ ଅଛି, ତାହେଲେ ସେ ସମସ୍ତ ବ୍ରହ୍ମ ଥିବା ବ୍ୟକ୍ତିମାନେ ପୃଥିବୀର କାହିଁକି ଜଗନ୍ନାଥଙ୍କୁ ଦେଖିପାରିବେନି, କାହିଁକି ଛୁଇଁ ପାରିବେନି?
ଦେଖୁଛନ୍ତି, ଦେଖୁଛନ୍ତି, ରଥଯାତ୍ରାରେ ଦେଖୁଛନ୍ତି, 12 ମାସରେ 13 ଯାତ୍ରାରେ ଦେଖୁଛନ୍ତି।
ତ ମନ୍ଦିର ଭିତରକୁ କାହିଁକି ଆପଣ ଛାଡୁନାହାନ୍ତି?
କି କଥା, ଜବରଦସ୍ତି ଆପଣ ପଶିବେ?
ପ୍ରତିବାଦ କରନ୍ତୁ। ବହୁତ ବଡ ବଡ କଥାବାର୍ତ୍ତା କରୁଛନ୍ତି ଆପଣ।
କି କଥା ମୁଁ ଆଜ୍ଞା, ଆପଣ ଭୁଲ କଥା କହିଲେ।
କାହିଁକି ଜଗନ୍ନାଥ ମନ୍ଦିରକୁ ସମସ୍ତ
ଓକେ ଓକେ, ପ୍ଲିଜ ର,
ଜଗତର ନାଥ
ଜନସାଧାରଣ ଯାଇପାରିବେ ନାହିଁ? ଆଜି ବି ଆପଣ ଛାତିରେ ହାତ ରଖି କହିପାରିବେ ନାହିଁ। ଯଦି ଜଣେ ଲୋକ ନିଜକୁ ମୁସଲମାନ ପରିଚୟ ଦଉଛି, ସେ
ଆପଣ ମକ୍କାକୁ ଯାଇପାରିବେ? ଓ
ଓକେ, ପ୍ଲିଜ ପ୍ଲିଜ
ଯାଇପାରୁନି।
ଭାଇ, ଆପଣ ମକ୍କାକୁ
ରୁହନ୍ତୁ,
ଯଦି ବି ଜଣେ ଲୋକ ଆଜି ଦଳିତ ବୋଲି ପରିଚୟ ଦଉଛି, ସେ ଯାଇପାରୁନି।
ଯାଇପାରିବେ? ବେଶୀ ଆପଣ କଣ କହୁଛନ୍ତି ମ? ସବୁ ଧର୍ମର ନିଜର ଗୁପ୍ତ ରହସ୍ୟ ରହିଛି।
ଆପଣ ବହୁତ ବଡ କଥା, ଆପଣ କହୁଛନ୍ତି ସୁପ୍ରିମକୋର୍ଟକୁ ମାନିବେନି, ଆପଣ କହୁଛନ୍ତି ବେଦକୁ ମାନିବେନି, ଆପଣ କହୁଛନ୍ତି ଗୀତାକୁ ମାନିବେନି, ଆପଣ କାହାକୁ ମାନିବେ?
ଆପଣ ଭାବନ୍ତୁନି ଆପଣ କହିଦେଲେ ସେମାନେ ପଳେଇବେ। କିଏ ଆପଣ କହିବେ ସେମାନେ ଯିବାକୁ? ଆପଣ କଣ ଶଙ୍କରାଚାର୍ଯ୍ୟ?
ରୁହନ୍ତୁ ରୁହନ୍ତୁ, ପ୍ଲିଜ ପ୍ଲିଜ।
ଆପଣ କାହାକୁ ମାନିବେ?
ଜଗତ ଗୁରୁ ନ କହିଲା ପର୍ଯ୍ୟନ୍ତ ଧର୍ମ ନିଷ୍ପତ୍ତି
ଆମେ ଯଦି ଗୋଟେ ସଭ୍ୟ
ଟିକେ
ହେଇପାରିବ ନାହିଁ।
ସମାଜରେ ବାସ କରୁଛୁ, ସଭ୍ୟ ସମାଜରେ ନୀତି ନିୟମକୁ ଆମେ ମାନିବୁ।
କାଇଣ୍ଡଲି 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 କାଇଣ୍ଡଲି, ହଁ,
ନା, ଇଏ ସଭ୍ୟତାର
ବହୁତ
ସେ ସଭ୍ୟ
କଥା ନୁହେଁ, ଇଏ
ସଭ୍ୟ ସମାଜ କହୁଛି,
ସମାଜ
ଜଣେ ପରେ ଜଣେ, ଜଣେ
ସଭ୍ୟତାର କଥା ନୁହେଁ।
ଯଦି
ଯିଏ ଧର୍ମକୁ ଜାଣିନି,
ପରେ ଜଣେ ପରେ
ମଣିଷକୁ ମଣିଷ ଭଲ
ଦେବତାକୁ ଜାଣିନି।
ଏଇଟା
ଜଣେ
ପାଉଛି,
ମୁଁ ବୁଝେଇ ଦଉଛି ଆପଣଙ୍କୁ,
ପରେ ଜଣେ, ଜଣେ ପରେ ଜଣେ।
ଯଦି ମଣିଷକୁ ମଣିଷ ସ୍ନେହ କରୁଛି, ଯଦି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ତାହେଲେ ସମସ୍ତେ କାହିଁକି ସବୁ ଉପଭୋଗ
ମୁଁ ବୁଝେଇ ଦଉଛି, ମୁଁ ବୁଝେଇ ଦଉଛି। ଆପଣଙ୍କୁ
ତାହେଲେ ଚାରିଟା ଧର୍ମ
କରିପାରିବେନି?
ନିନ୍ଦା କରିବାର ମୋର ଅଧିକାର ଅଛି, ସମସ୍ତେ ବି ନିନ୍ଦା କରିବେ, କୁହନ୍ତୁ
ଅଛି କଣ ପାଇଁ? ତାହେଲେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଶିଖ ଧର୍ମ କଣ ପାଇଁ ଅଛି? ଆପଣ ଆଗ କହିଦିଅନ୍ତୁ ସବୁ ଧର୍ମ ଗୋଟେ,
ଦେଖ, ଧର୍ମ ହଉଛି ଏକ
କାହିଁ ଆପଣ ଅଲଗା
ଯେହେତୁ ସବୁ ଧର୍ମ
ବ୍ୟକ୍ତିଗତ ବ୍ୟାପାର।
ଧର୍ମ କଲେ?
ଅଛି।
ଯୋଉମାନେ ମଣିଷକୁ ଭଲ ପାଆନ୍ତି ନାହିଁ, ସେମାନେ ଯେ କିଭଳି ଭାବରେ ଧର୍ମୀ, ସେମାନେ କିଭଳି ଭାବରେ ଧର୍ମୀ, ସେ ଲୋକ ସମାଜ ବିଚାର କରିବା ଦରକାର।
ମଣିଷକୁ ଯଦି ଭଲ ନ ପାଉଥାନ୍ତେ ଏତେ ମଣିଷ ଆସୁଛନ୍ତି କେମିତିକା? ଇଏ ମିଛ କଥା କହି ଖାଲି ଆମକୁ ବଦନାମ କରୁଛନ୍ତି।
ଓକେ
ଭୂତଉଛନ୍ତି, ନାଇଁ, ଶୁଣନ୍ତୁ,
କିଛି ଚକ୍ରାନ୍ତକାରୀ ଏ ଧର୍ମକୁ ନଷ୍ଟ କରିବା ପାଇଁ ଖାଲି ବାଣୀ କରୁଛନ୍ତି। ତାଙ୍କର ଅବଦାନ କଣ କହିଲେ?
ନାଇଁ, ସେ ତାଙ୍କର
ନିଜ ଘରେ କେତେବେଳେ ସବୁ ଧର୍ମ ଲୋକଙ୍କୁ ଡାକିକିରି ଖାଇବାକୁ ଦେଇଛନ୍ତି, ନିଜ ରୋଷେଇ ଘରେ ପୁରେଇକିରି।
ଓକେ ଓକେ, ଶୁଣନ୍ତୁ, ପ୍ଲିଜ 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 ନା,
ଲଢେଇ ହବ ଆଜ୍ଞା, ଧର୍ମ ଯୁଦ୍ଧ, ଯୁଗେ ଯୁଗେ ଧର୍ମର ଲଢେଇ, ଯୁଗେ ଯୁଗେ ଧର୍ମର ଲଢେଇ, ଆଉ ଯୁଗେ ଯୁଗେ ଆପଣଙ୍କ ମୂର୍ତ୍ତି ଭଙ୍ଗା ହେଇଛି।
ଦେଖନ୍ତୁ, ଭାରତ ବର୍ଷରେ ଆଇନର ଶାସନ ଚାଲିଛି। ଭାରତ ବର୍ଷରେ ଆଇନର ଶାସନ ଚାଲିଛି, ଏଠି କାହାର ବ୍ୟକ୍ତିର ଶାସନ ଚାଲିନି।
ଆଜି କୋଣାର୍କ ମନ୍ଦିର ଦେଖନ୍ତୁ, କୋଣାର୍କ
ଶୁଣନ୍ତୁ
ଏଠି କେବଳ ପୁରୀ ପଣ୍ଡାଙ୍କର
ମନ୍ଦିର ଭାଙ୍ଗିଛି,
ଶୁଣନ୍ତୁ
ଶାସନ ଚାଲିନି।
ଲିଙ୍ଗରାଜ ମନ୍ଦିର ଭାଙ୍ଗିଛି,
ଆଇନର ଶାସନ
ପ୍ରଦୀପ ବାବୁ, କାଇଣ୍ଡଲି
ପୁରୀ ମନ୍ଦିର ଭାଙ୍ଗିଛି।
ଯୁଗରେ ଭାରତ ବର୍ଷର ସର୍ବସ୍ୱ ଆଇନ ପ୍ରଦାନକାରୀ ସଂସ୍ଥା ସୁପ୍ରିମକୋର୍ଟ।
ଏ ଯବନ ମାନେ ବସିକିରି 18 ଥର ଓଡ଼ିଶାର ସମସ୍ତ ମନ୍ଦିର ଭାଙ୍ଗି ଦେଇଛନ୍ତି।
ସୁପ୍ରିମକୋର୍ଟର ନ୍ୟାୟ ସମ୍ମାନ
ସମସ୍ତ
ଆମେ ତାକୁ କେବେ ପୁରେଇ ଦେବୁନି।
ଦବୁ।
ଗଲା 600 ବର୍ଷ ଭିତରେ ହିନ୍ଦୁମାନଙ୍କୁ ଜାଣି ଜାଣିକିରି ହତ୍ୟା କରାହେଇଛି।
ଯେ ଯୋଉ କୋର୍ଟ କୁହନ୍ତୁ ଛାଡ଼ିବୁ ନାହିଁ। ଇଏ ମଣିଷକୁ ଭାରି ସମ୍ମାନ ଦିଅନ୍ତି, ଆମେ ଦଉନି।
ହିନ୍ଦୁମାନଙ୍କ ବିରୁଦ୍ଧରେ ଏକ ଚକ୍ରାନ୍ତ ଚାଲିଛି, ଏକ
ଆରେ ଭକ୍ତ ସାନ ପାଖରୁ ଥରେ
କାଇଣ୍ଡଲି
ଷଡ଼ଯନ୍ତ୍ର
ରଖିଛି
କାଇଣ୍ଡଲି ପ୍ଲିଜ ଶୁଣନ୍ତୁ, ମୋ କଥା ଟିକେ
ଚାଲିଛି।
କି କଥା ଇଏ?
ଶୁଣନ୍ତୁ।
ପାରୁନି।
କାହିଁ ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କ ପଏଣ୍ଟ।
ଫାର୍ଷ୍ଟ ହଉଛି ମୁଁ ଏ ଡିବେଟ୍ରେ ପାର୍ଟିସିପେଟ୍ କରିବାକୁ ଚାହୁଁନି, କାହିଁକି ଏଇଟା ଅସଭ୍ୟତା ହଉଛି। ତିନି ଜଣ, ତିନି ଜଣ
ହଁ, କାଇଣ୍ଡଲି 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 ପ୍ଲିଜ ପ୍ଲିଜ
ସତ କହିଲେ କାଟିବ,
ତିନି ଜଣ ଯେମିତି ପାର୍ଟି କରୁଛନ୍ତି, ଏଇଟା
ପ୍ଲିଜ ରହୁ, କାଇଣ୍ଡଲି
ଅସଭ୍ୟ କଣ?
this is not
କାଇଣ୍ଡଲି ଟିକେ ଶୁଣନ୍ତୁ, କାଇଣ୍ଡଲି
ପାଟି କରିବାକୁ ପଡିବ।
ନାଇଁ, this is
ଟିକେ କଥା
ନିଜ ଧର୍ମ ରକ୍ଷା କରିବେ ଆଉ ଗେନ୍ଦୁରି
ଅସଭ୍ୟତା।
ସେ ଶୁଣନ୍ତୁ ଆଜ୍ଞା, ପ୍ଲିଜ
ଗେନ୍ଦୁରି କଥା କହିଲେ ହବ ନା?
ପ୍ରଥମରୁ ଯେଭଳି ଭାବରେ ଡିବେଟକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ଯିଏ ପରିଚାଳନା କରୁଛନ୍ତି ଆଙ୍କରଙ୍କୁ ସମ୍ମାନ ଦଉନାହାନ୍ତି, ଗୋଟେ ରୁଲ
ହଁ,
ଆଜ୍ଞା, ପ୍ଲିଜ ପ୍ଲିଜ।
ଅଫ ଲକୁ ମାନୁନାହାନ୍ତି,
ନା ନା, ପ୍ରଦୀପ ବାବୁ, ପ୍ଲିଜ
ସମ୍ମାନ ଆମେ ଦଉନୁ।
ଆପଣ କିଏ ଡିବେଟ୍ କରିବେ?
ପଏଣ୍ଟକୁ ଆସନ୍ତୁ, ଇସ୍ୟୁକୁ
ଆପଣ ଲଢେଇକି ଆସିକି
ଆପଣ
ଆସନ୍ତୁ,
କହୁଛନ୍ତି କାହିଁ କଣ ପାଟି କରୁଛୁ?
ଡିବେଟରେ ବସିବାର ଯୋଗ୍ୟ
ଆମେ ଠିକ ଘରେ ଆସିକି
ପର୍ସନକୁ ଆସନ୍ତୁ ଟିକେ।
ଲୋକ ନୁହନ୍ତି।
ଗପ କରିବାକୁ
ଲଢେଇରେ କଣ ବଡ?
ଆପଣ ଡିବେଟର
ପ୍ରଦୀପ ବାବୁ, ପ୍ଲିଜ
ଗପ କରିବା ଘରେ ହବ।
ଯୋଗ୍ୟ ଲୋକ ନୁହନ୍ତି ଆପଣ ଡିବେଟରେ ବସିବା ପାଇଁ।
ପ୍ଲିଜ ପ୍ଲିଜ, ରୁହନ୍ତୁ ରୁହନ୍ତୁ,
ଟପିକ ଆସନ୍ତୁ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
Let us come to topic.
ଆପଣ ଟିକେ ଇସ୍ୟୁକୁ ଆସନ୍ତୁ,
ନାଇଁ ମନୋରଞ୍ଜନ ଭାଇ,
ନାଇଁ, ବର୍ତ୍ତମାନ
ପର୍ସନକୁ ଆସନ୍ତୁ ପ୍ଲିଜ।
ମନୋରଞ୍ଜନ ଭାଇ,
କଥା ହଉଛି
ହଁ,
ମନୋରଞ୍ଜନ ଭାଇ, ଗୋଟେ ଫାର୍ଷ୍ଟ କଥା ହଉଛି ଯେ ମୁଁ ଭଦ୍ର ଭାବରେ କଥା ହଉଛି ବୋଲି ସେ କହୁଛନ୍ତି ଆପଣ ଡିବେଟକୁ ଆସିକି ପାର୍ଟି କରିବାକୁ ରାଜି ନୁହଁ। ମାନେ ଡିବେଟ୍ କ'ଣ ହାତରେ କରିବେ ଯଦି ଆପଣ ମୋଟା, ଆପଣ ତାହେଲେ ମୋ ମୋଟା ଲୋକଙ୍କୁ ଡାକନ୍ତୁ, ମୁଁ ବହୁତ ପତଳା ଲୋକ, ୟା
ନା ନା, ମୁଣ୍ଡରେ କରାଯିବ
ଆପଣ କଣ
ଆଜ୍ଞା, ପ୍ଲିଜ
ପରେ ଆଉ ଗୋଟେ ମୋଟା
ତିନିଥର ସର୍ଟ
ପ୍ଲିଜ।
ଲୋକକୁ ଡାକନ୍ତୁ।
କରିସାରିଲେଣି?
ହଁ,
No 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 no, please, କାଇଣ୍ଡଲି ଇସ୍ୟୁକୁ ଆସନ୍ତୁ।
ମୁଁ ଆପଣଙ୍କୁ କିଛି କହିନି, ଆପଣ ଭଉଣୀ ଆମର।
ତ ମ୍ୟାଡ଼ାମ ମଧୁମିତା ରାୟ, ଯୁକ୍ତି ହେଉଛି ଯେ ହିନ୍ଦୁମାନେ ବହୁ ବର୍ଷ ଧରି ଗୋଟିଏ ଆରାଧନା ପୀଠ କରିଛନ୍ତି, ସେମାନେ ତାଙ୍କ ଠାକୁରଙ୍କୁ ଭକ୍ତି କରନ୍ତି, ସେମାନେ ଜାଣନ୍ତି କେମିତି ତାଙ୍କ ଠାକୁର ଖୁସି ହେବେ। ବହୁ ବର୍ଷ ଧରି ଆମେ କଷ୍ଟ କରି ବିଦେଶୀମାନଙ୍କର ଆକ୍ରମଣକାରୀଙ୍କ କବଳରୁ ଜଗନ୍ନାଥଙ୍କୁ ରକ୍ଷା କରିଛୁ। 22 ଥର ଜଗନ୍ନାଥଙ୍କୁ ଚିଲିକା ଭିତରେ ଅନ୍ୟାନ୍ୟ ସ୍ଥାନରେ ଲୁଚେଇଛୁ, କାରଣ ବିଦେଶୀମାନେ ଆମକୁ ଆକ୍ରମଣ କରିଥିଲେ।
ଫାର୍ଷ୍ଟ କଥା ହଉଛି ମନୋରଞ୍ଜନ ଭାଇ,
ତ ଏଇଥିପାଇଁ ଯୁକ୍ତି କରାଯାଉଛି ଯେ ଆମ ଠାକୁରଙ୍କୁ ତମେ ଆସିବ ଗୁପ୍ତଚରୀ।
ପୁରୀ ବ୍ରାହ୍ମଣ ମାନେ, ଫାର୍ଷ୍ଟ କଥା ହଉଛି ପୁରୀ ବ୍ରାହ୍ମଣ ମାନେ ଜଗନ୍ନାଥକୁ ଚୋରେଇକି ଆସିଛନ୍ତି ଆଦିବାସୀରୁ, ତାହେଲେ ତ ଆଦିବାସୀଙ୍କୁ ଫେରେଇ ଦିଅ, ଶବର କ୍ଷେତ୍ରରେ ଜଗନ୍ନାଥଙ୍କୁ ଫେରେଇ ଦିଅନ୍ତୁ ଯଦି ଚୋରି କଥା କହୁଛନ୍ତି।
ହଁ, ହୁଁ ହୁଁ
ହଁ, ତ ଆମେ ସେଇ ଚୋରି ଫୋରିରେ ଯିବାନି। ସେକେଣ୍ଡ କଥା ହଉଛି ଆମେ ସମସ୍ତେ ଜାଣୁଛୁ ଯେ ଜଗନ୍ନାଥ ମନ୍ଦିର ଏବେ ତ ଲାଷ୍ଟ 2-3 ମାସ ହେଲା ଚାଲିଛି ଯେ ଜଗନ୍ନାଥ ମନ୍ଦିରର ଯୋଉଠି ଆମର ଧନ ସମ୍ପତ୍ତି ରୁହେ, ସେ ଯୋଉ ଚାବି, ହଁ, ରତ୍ନ ଭଣ୍ଡାର, କରେକ୍ଟ, ରତ୍ନ ଭଣ୍ଡାରର ଚାବି ମିଳୁନାହିଁ।
ହଁ, ରତ୍ନଭଣ୍ଡାର।
ରତ୍ନ ଭଣ୍ଡାରର ଯୋଉ ଚାବି ମିଳୁନାହିଁ, ସେ ଚାବି ଗାୟବ, ହଁ, ସେ ଚାବି, ହଁ, ସେ ଚାବି ଗାୟବ ହେବା ପଛରେ ପଣ୍ଡାମାନଙ୍କର କିଛି ହାତ ନାହିଁ, ସମଥିଙ୍ଗ which is unimaginable.
ହଁ, ଆପଣ ମୋତେ କହିବେ, ଆପଣ କହିବେ। ହଁ,
ହଁ, ଯେ ପଣ୍ଡାମାନେ ତା ଭିତରେ ନାହାନ୍ତି, ଜାଣିନାହାନ୍ତି ଯେ ଗାୟବ କାହିଁକି ହେଇଥିଲା, ହଁ, ଗାୟବ କେମିତି ହେଇଥିଲା, ମିଳିଲା କେମିତି, that is another story.
ହୁଁ, ସେ ଭିନ୍ନ ଡିବେଟ୍ ମ୍ୟାଡ଼ାମ।
Okay, third କଥା ହେଉଛି ଯେ ଆପଣ ଯେକୌଣସି ସାଧାରଣ ଲୋକକୁ ପଚାରିଦେବେ କି ଜଗନ୍ନାଥ ମନ୍ଦିରରେ ଗଲେ କ'ଣ ତମର ସବୁଠୁ ଭଲ ଏକ୍ସପିରିଏନ୍ସ, କ'ଣ ତମର ସବୁଠୁ ଖରାପ ଏକ୍ସପିରିଏନ୍ସ, ଭଲ ସେମାନେ କହିବେ ଆମେ ଜଗନ୍ନାଥଙ୍କୁ ଦେଖିଲୁ, ଆଉ ଖରାପ ସେମାନେ କହିବେ ଆମକୁ ପଣ୍ଡାମାନେ ପଇସା ପତ୍ର ନେଇକି ପ୍ରଚଣ୍ଡ ହଇରାଣ କଲେ।
ହଁ, ହୁଁ,
ହେଲା, ସମସ୍ତେ ଆପଣଙ୍କୁ କହିବେ। ହଁ, ତ ୱାଟ୍ ମୁଁ ସେଇଠି କହିବାକୁ ଚାହୁଁଛି ଯେ ଏମାନେ, ହଁ, ତ ଆମେ ଯୋଉଟା ରଥବାବୁ ଟିକେ ରୁହନ୍ତୁ, ମୁଁ ଆର୍ଗୁମେଣ୍ଟ ମୋର ସାରେ, ରଥବାବୁ ଆପଣ କହିବେ ନା।
ନାଇଁ, ଏଇଥିପାଇଁ ଆମେ ବିଦେଶ ବିଧର୍ମୀଙ୍କୁ ପୁରେଇ ଦେବା ନା? ଏଇଟା ପୁରେଇ ଦେଲେ ଏଗୁଡ଼ା ସବୁ ସମାଧାନ ହେଇଯିବ କି?
ମୁଁ ଯୋଉଟା କହିବାକୁ ଚାହୁଁଛି, ଏଇ ଯୋଉ କହୁଛନ୍ତି 17-18 ଥର ମୁସଲମାନ ମାନେ ଆସିକି ରେଡ୍ କଲେ ବୋଲି ଆମେ ସେମାନଙ୍କୁ ଅଟକେଇ ଦେଇଛୁ, ତାହେଲେ ଫାର୍ଷ୍ଟ କଥା ମୁଁ ଫାର୍ଷ୍ଟ କହିବି, ତାହେଲେ ତାର ଲେଜିଟିମେଟ୍ ଓନର, ଜଗନ୍ନାଥଙ୍କର ଲେଜିଟିମେଟ୍ ଓନରକୁ ଜଗନ୍ନାଥକୁ ଫେରେଇ ଦେବା ଆଗ।
ହଁ,
ଫାର୍ଷ୍ଟ ଜଗନ୍ନାଥକୁ ଶବର ଶ୍ରୀକ୍ଷେତ୍ରରେ ଫେରେଇ ଦେବା, ଆଦିବାସୀ ଲୋକ ତାଙ୍କୁ ଫେରେଇ ଦେବା ଫାର୍ଷ୍ଟ, ତାହେଲେ ବ୍ରାହ୍ମଣ ମାନଙ୍କର ବିଜନେସ୍ ବି ବନ୍ଦ ହେଇଯିବ।
ହୁଁ, ଲେଜିଟିମେଟ୍ ଓନର, ଲେଜିଟିମେଟ୍ ଓନର କିଏ? ହଁ
ହଁ, ଏ ବିଜନେସ୍ ତ ବ୍ରାହ୍ମଣ ମାନେ ବିଜନେସ୍ କରୁଛନ୍ତି, ବନ୍ଦ ହେଇଯିବ। ଏଇ ଯୋଉ ସୁନ୍ଦର, ହଁ, ଏକ୍ଜାକ୍ଟଲି, ସବୁ ଧର୍ମର, you are right, you are absolutely right, you are absolutely,
ହଁ,
ମାନେ ଆକ୍ଷେପ କରିକି ପୁରା ଗୋଟେ ଜାତିକି କୁହାହଉଛି। ଦେଖନ୍ତୁ, ଆକ୍ଷେପ କରିକି ଜାତିକି
ହଁ। ସେକେଣ୍ଡ
ଆପଣ କହିବେ, ଆପଣ କହିବେ,
କୁହାହଉଛି।
ଆପଣ କହିବେ,
ଆପଣ କହିବେ, ଆପଣ କହିବେ, ଆପଣ କହିବେ, ଆପଣ କହିବ,
ଆପଣ କହିବା ଶିଖିଛନ୍ତି ତ, ହେଲେ କହିବୁ ଯେ ଏକାଥରେ ସବୁ ହେଇଯିବ।
କୁହନ୍ତୁ କୁହନ୍ତୁ କୁହନ୍ତୁ, ଆପଣ କହିବେ,
ଆଉ କଣ କହିବେ? ଆପଣ କହିବେ, ଆପଣ କହିବେ।
ଆକ୍ଷେପ କରି କଣ କହୁଛନ୍ତି?
ଆକ୍ଷେପ କ'ଣ କରିବି? ସତ କଥା କହିଲେ ଆପଣଙ୍କୁ ବାଧୁଛି।
କଣ ବ୍ରାହ୍ମଣ ଆପଣଙ୍କ ମୂର୍ତ୍ତି ଥିଲା, ଆପଣଙ୍କ କଣ ଏକ୍ସପିରିଏନ୍ସ କହିଲେ?
ମୋର କହିବାର ଅର୍ଥ ହେଉଛି, ଯଦି ଆମେ ମନ୍ଦିରକୁ ଗଲେ କିଛି ଅଭ୍ୟସ୍ତ ନାହିଁ।
ହଁ ହଁ
ସୁପ୍ରିମକୋର୍ଟ ପ୍ରଶ୍ନ ପଚାରିଛି, କିନ୍ତୁ ସୁପ୍ରିମକୋର୍ଟ କହିନି ଯାଅ ବୋଲି।
ହଁ, ନା, ଯିବା ପାଇଁ ପ୍ରସ୍ତାବ ରଖିଛନ୍ତି।
ନାଇଁ, ବିଜେପି ପ୍ରସ୍ତାବ ଦେଇଛି, ସେଇଟା ଆମର ସର୍ବସାଧାରଣ ବା ହିନ୍ଦୁ ଧର୍ମ ମାନେ ବିଚାର କରି କହିବେ।
ହଁ,
କିନ୍ତୁ ଆମର ବିଚାର ଅଛି ଜଗନ୍ନାଥ ସମସ୍ତଙ୍କର, ତେଣୁକରି ଜଗନ୍ନାଥଙ୍କୁ ବାହାର ଥାଇ ଡାକିପାରିବା, ଭିତରୁ ଥାଇ ମଧ୍ୟ ଡାକିପାରିବା।
ତ ଆପଣଙ୍କ ବିଚାର କ'ଣ କୁହନ୍ତୁ?
ତେଣୁକରି ଭିତରୁ ନା ଭିତରକୁ ଯିବା ନ ଯିବା ସେଟା ପ୍ରଶାସନର ଦାୟିତ୍ୱ।
ହଁ, ନା, ଭିତରେ ଥାଇ ଗଲେ କ'ଣ ଅସୁବିଧା ହବ? ତ ମୋର ପଏଣ୍ଟ ହେଉଛି ଏଠି ଯେ ସୁପ୍ରିମକୋର୍ଟ ମଧ୍ୟ ଏ ସମ୍ପର୍କରେ ଆଲୋଚନା ଚାଲିଛି ଯେ ଜଗନ୍ନାଥ ମନ୍ଦିରରେ କେବଳ ଠାକୁର ନାହାନ୍ତି, ତା ଭିତରେ ଗୋଟେ ବଡ଼ ମନ୍ଦିରର ସୂକ୍ଷ୍ମ କାମ ସବୁ ଅଛି, ଯାହାକୁ ଦେଖିବା ପାଇଁ ସାରା ପୃଥିବୀରେ ପଥର ଭିତରେ କିଭଳି ଫୁଲ ଫୁଟିଛି, ପଥର ଭିତରେ କିଭଳି ଛୁଞ୍ଚି ମୁନରେ କାମ ହେଇଛି, ତାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଅଛି।
ହଁ ହଁ, ଅଛି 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 ଆଜ୍ଞା, ଆଗ୍ରହ ଅଛି।
ଶ୍ରୀଯୁକ୍ତ ପ୍ୟାରୀମୋହନ ମହାପାତ୍ର ଅତୀତରେ ଗୋଟିଏ କଥା କହିଥିଲେ, ପାଇଁ ପୁରୀରେ ବଡ଼ ଧରଣର ବିକ୍ଷୋଭ ହେଇଥିଲା। ସେ କହିଥିଲେ ଜଗନ୍ନାଥ ମନ୍ଦିର ଭିତରକୁ ସବୁ ଧର୍ମର ଲୋକ ଗଲେ ଆମର ଟୁରିଜିମ୍ ବଢ଼ିଯିବ, ଅର୍ଥାତ୍ ବିଦେଶରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ଏବଂ ମନ୍ଦିର ଭିତରେ କ'ଣ ହେଇଛି ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ଆସିବ।
ହଁ ସାର୍, ଟୁରିଜିମ୍
ଆଜି ଆମେ ବହୁ ଜିନିଷକୁ ଗୁପ୍ତ କରି ରଖୁଛୁ ଏବଂ ମନ୍ଦିରର ଯେଉଁ ଏତେ ଭଲ କାମ ରହିଛି, ପୃଥିବୀ ପାଖରେ ଆମର କୌଣସି ପରିଚୟ ତିଆରି ହେଇପାରୁନି।
ପାଟି କଲେ ବି ଆମେ ତାଙ୍କ ଲେଭେଲରେ।
ତ ଏହାଦ୍ୱାରା ଟୁରିଜିମ୍ ବଢ଼ିବ ବୋଲି ପ୍ୟାରୀ ବାବୁ ଯୁକ୍ତି କରିଥିଲେ ଏବଂ ବିକ୍ଷୋଭର ଶିକାର ହେଇଥିଲେ। ବଡ଼ କଥା ହେଉଛି, 1934 ମସିହାରେ ମହାତ୍ମା ଗାନ୍ଧୀ ମନ୍ଦିର ସମ୍ମୁଖରେ ବସିକରି ଅନଶନ କରିଥିଲେ ଯେ ଦଳିତମାନଙ୍କୁ ଭିତରକୁ ଛଡ଼ାଯାଉ ଏବଂ ସନ୍ଥ କବୀର ଆଉ ନାନକଙ୍କ ଭଳି ସନ୍ଥମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଇନଥିଲା। ସନ୍ଦେହ କରାଯାଉଥିଲା, ସେବାୟତମାନେ କହୁଥିଲେ ଯେ ଏମାନେ ହେଉଛନ୍ତି ମୁସଲିମ। ରାଜାଙ୍କୁ ଜଗନ୍ନାଥ ସ୍ୱପ୍ନରେ କହିଲେ ଏମାନେ ସବୁ ମୋ ପରମ ଭକ୍ତ, ତାପରେ ସେମାନେ ମନ୍ଦିର ଭିତରକୁ ଗଲେ। ତ ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଆମ ଭିତରେ ରହିଛି ଯେ ଏ ହେଉଛି ହିନ୍ଦୁଙ୍କର ମନ୍ଦିର, ଆ ଭିତରେ ଯାହା ରହିଛି ଏ କେବଳ ହିନ୍ଦୁମାନେ ଯାଇପାରିବେ। ବଡ଼ କଥା ହେଉଛି, ବହୁ ସମୟରେ ଆମେ ଟେଲିଭିଜନରେ ଦେଖୁ ଯେତେବେଳେ କୌଣସି ବିଦେଶୀ ମହିଳା ବା ପୁରୁଷ ଯାଇଥିବେ ଛଦ୍ମବେଶରେ, ସେମାନଙ୍କୁ କିଭଳି ଅପମାନିତ କରି ଆମେ ଭିତରୁ ଛାଡ଼ିଦେଉ। ଆଜି ସୁପ୍ରିମକୋର୍ଟ ସେଇ ପ୍ରଶ୍ନ ଉଠେଇଛନ୍ତି ଯେ 2018 ମସିହାରେ ଜଗତୀକରଣ ଯୁଗରେ ଯଦି ଆମର ଧର୍ମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା କୌଣସି ଗୋଷ୍ଠୀ ଭିତରେ ବନ୍ଧା ନୁହେଁ, ସେ ବ୍ୟକ୍ତି ଆଉ ଗୋଷ୍ଠୀଙ୍କ କବଳରୁ ମନ୍ଦିରକୁ ଉଦ୍ଧାର କରାଯାଇ ସମସ୍ତଙ୍କ ପାଇଁ ଜଗତର ନାଥ ଜଗନ୍ନାଥ ଜଗତର ନାଥ ହେଇଯିବେ, ସମସ୍ତଙ୍କ ପାଇଁ ଜଗନ୍ନାଥ ମନ୍ଦିର ଖୋଲିବ।
ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ଉଦାହରଣ ଦେବି, ଯୋଉଟା ଆପଣ କହିବାକୁ ଚାହୁଁଛନ୍ତି।
ଏଇ କଥା ହେଉଛି ସୁପ୍ରିମକୋର୍ଟଙ୍କର କହିବାର କଥା।
ମନୋରଞ୍ଜନ ବାବୁ, ଟିକେ ଶୁଣନ୍ତୁ, ଆପଣ କହିଲେ
ଶ୍ରୀଯୁକ୍ତ ଓକେ,
ମୁଁ ୟାର ଉତ୍ତର ଦଉଛି।
sir.
ହଁ କୁହନ୍ତୁ କ୍ୱିକଲି ଆପଣ ପଏଣ୍ଟ।
ପ୍ରଥମ କଥା, ଯେଉଁମାନେ କହୁଛନ୍ତି ଯେ ଜଗତର ନାଥ ଜଗନ୍ନାଥ, ସେମାନେ ମନେ ରଖିବା ଉଚିତ ଏ ଜଗତ ହେଉଛି ହିନ୍ଦୁମାନଙ୍କର ଜଗତ।
ହଁ,
ଯେଉଁ ଜଗତରେ ସେମାନେ କୁହନ୍ତି ଯେ ଅୟଂ ନିଜ ପରୋବେତି ଗଣାନାଂ ଲଘୁ ଚେତସାଂ ଉଦାର ଚରିତାନାଂସ୍ତୁ ବସୁଧୈବ କୁଟୁମ୍ବକମ୍।
ଓକେ
କାହାକୁ କହନ୍ତି ନା ସେଇମାନଙ୍କୁ କହନ୍ତି ଯେଉଁମାନଙ୍କର ସଂସ୍କାର ହେଇଛି। କିନ୍ତୁ ଯେଉଁମାନେ ହିନ୍ଦୁ ଧର୍ମରେ ନୁହନ୍ତି ତାଙ୍କର ଏ ପ୍ରକାର ଦଶ ସଂସ୍କାର ହୋଇନାହିଁ, ସେମାନଙ୍କର ଜାତ୍ୟେଷ୍ଟି ହେଇନି, ଅନ୍ତ୍ୟେଷ୍ଟି ହେଇନି। ନମ୍ବର 1। ନମ୍ବର 2 ହେଉଛି ଯେ ଏସବୁ ଧର୍ମ ଗୁଡ଼ିକ ହିନ୍ଦୁ ଧର୍ମର ବହୁ ପରେ ଗ୍ରହଣ କରିଛି, ଜନ୍ମ ଆସିଛି ପୃଥିବୀକୁ, ତାର ଫଲୋୱର୍ସ ଆସିଛନ୍ତି। ମୁଁ ମଧ୍ୟ କହିବା ପାଇଁ ଯାଉନି ଖ୍ରୀଷ୍ଟ ଧର୍ମ ସାଙ୍ଗରେ ବା ମୁସଲମାନ ଧର୍ମ ସାଙ୍ଗରେ ହିନ୍ଦୁ ଧର୍ମର କେତେ ସାମ୍ୟ ଅଛି, ମୁଁ ସେ କଥା କହିବା ପାଇଁ ଯାଉନି।
ନା, ଆମେ ଧର୍ମ ସାଙ୍ଗେ ଲଢ଼େଇ କରିବାନି, ଆମ ଧର୍ମକୁ ଆମେ ରଖିବା ଟେକିକି।
କିନ୍ତୁ ଆଉ ଗୋଟାଏ କଥା, ତେଣୁ ଲୋକନାଥ ଅଛନ୍ତି, ବିଶ୍ୱନାଥ ଅଛନ୍ତି, ଏଭଳି ଆମେ ମଧ୍ୟ ଦୁର୍ଗାଙ୍କୁ ବି ଡାକୁଛୁ ଜଗତ ଜନନୀ ବୋଲି। ଗୋଟେ ମିନିଟ୍, ଯେଉଁଟା କହୁଥିଲେ ଆମର ନାୟକ ବାବୁ, ମୁଁ ସେ ଉତ୍ତରଟା ଦେଉଛି ଯେ ତେଣୁ ସମସ୍ତେ ତା ଭିତରକୁ ଯିବାର କୌଣସି ଆବଶ୍ୟକତା ନାହିଁ।
ଓକେ। ମାନେ ରଥବାବୁ, ଟିକେ ମୁଁ ଆପଣଙ୍କୁ ଟିକେ ବୌଦ୍ଧିକ ଯୁକ୍ତିଟିଏ କରିବା ପାଇଁ ଚାହୁଁଛି।
ଯଦି ତାଙ୍କର
ମନେ କରନ୍ତୁ ଜଣେ ହିନ୍ଦୁ ନୁହଁ, କିନ୍ତୁ ସେ ମନ୍ଦିର ଭିତରକୁ ଗଲା, ତା ଦ୍ୱାରା କ'ଣ କ୍ଷତି ହୁଏ?
ହଁ ମନ୍ଦିର ଭିତରକୁ ଗଲେ କ'ଣ କ୍ଷତି ହେଲା ମୁଁ କହୁଛି ଆପଣଙ୍କୁ।
ପୁରା ପଏଣ୍ଟେଡ ଆନ୍ସର। ହଁ
ମନ୍ଦିରରେ ଆମେ ଯେଉଁ ପ୍ରକାରର ସେବା ପୂଜା କରୁ ତାର ଏକ ଶାସ୍ତ୍ରୀୟ ବିଧାନ ଅଛି।
ହଁ
ସେ ଶାସ୍ତ୍ରୀୟ ବିଧାନରେ ଆମର ଅଛି, ଯଦି ଯେଉଁମାନେ ଅଧିକୃତ ଦର୍ଶକ ନୁହନ୍ତି, ଅଧିକୃତ ଶ୍ରଦ୍ଧାଳୁ ନୁହନ୍ତି, ଅଧିକୃତ ଭକ୍ତ ନୁହନ୍ତି, ସେମାନଙ୍କର ଉପସ୍ଥିତିରେ ଯଦି ଏଭଳି ପୂଜାକର୍ମ ହେବ ତାହେଲେ ମନ୍ଦିରରେ ମହାସ୍ନାନ କରାଯିବ।
ହଁ ହଁ ହଁ।
ମହାସ୍ନାନ ଏକ ଖର୍ଚ୍ଚାନ୍ତ ବ୍ୟାପାର, ସମୟ ସାପେକ୍ଷ ମଧ୍ୟ ନାହିଁ।
ଆପଣ ଗୋଟିଏ ସର୍ବସମ୍ମତ କଥା ରଖନ୍ତୁ, କାରଣ ଏ କଥାକୁ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ସିରିୟସଲି ନେଇଛି।
ସର୍ବସମ୍ମତ ହେଇପାରିବ ନାହିଁ, ସର୍ବସମ୍ମତ ଏବେ ହେଇପାରିବ ନାହିଁ, କାରଣ ହିନ୍ଦୁ ଧର୍ମକୁ ବିଲୁପ୍ତ, ବିକ୍ଷିପ୍ତ, ବିନଷ୍ଟ କରିବା ପାଇଁ ଅନେକ ଲୋକ ଲାଗିଛନ୍ତି।
ଓକେ ଓକେ, ରଥବାବୁ ଟିକେ କାଇଣ୍ଡଲି ମୋ ପ୍ରଶ୍ନର ଉତ୍ତର ରଖନ୍ତୁ। ଆପଣ କୁହନ୍ତୁ, ଯେତେ ହିନ୍ଦୁ ଯାଉଛନ୍ତି ଜଗନ୍ନାଥ ମନ୍ଦିର ଭିତରକୁ, ସବୁ ହିନ୍ଦୁମାନେ ପବିତ୍ର ବୋଲି ଆପଣ ଗ୍ୟାରେଣ୍ଟି ଦେଇପାରିବେ କି?
ହଁ
ବ୍ରହ୍ମାଙ୍କ ପ୍ରତିଷ୍ଠା ମନ୍ଦିରକୁ ଆପଣ ଯେତେ ଅପବିତ୍ର ହେଇଗଲେ ମନ୍ଦିର ଅପବିତ୍ର ହେଇଯିବନି, ଆପଣ ପବିତ୍ର ହେଇଯିବେ।
ଠିକ ଅଛି, ବଢ଼ିଆ ଯୁକ୍ତି, ବଢ଼ିଆ ଯୁକ୍ତି।
ଏକ ଫାର୍ଷ୍ଟ ଜିନିଷ। ଏକ ଦ୍ୱିତୀୟ ଜିନିଷ ଶୁଣନ୍ତୁ, କୌଣସି ହିନ୍ଦୁ ଗୋ ମାଂସ ଖାଏ ନାହିଁ।
ହଁ
ଆଉ ଗୋ ମାଂସ, ଗୋ ମାତା ମୋର ମା, 33 କୋଟି ଦେବତା ତା ଦେହରେ ଅଛନ୍ତି। ଗୋ ମାଂସ ଖାଉଥିବା ଲୋକଙ୍କୁ ଶ୍ରୀମନ୍ଦିରରେ ଆଲାଉ ନାହିଁ। ଗୋତ୍ର ନଥିବା ଲୋକ ଶୁଣିଥାନ୍ତୁ,
ହଁ,
ହଁ,
ମୋର ଗୋତ୍ର ଅଛି। ଗୋଟେ ଫରେନରଟେ ସେ ତାର ଖାଲି କୌପିନି ପିନ୍ଧିଦେଲା, ଧୋତି ପିନ୍ଧିଦେଲା ବୋଲି ସେ କେମିତି ହିନ୍ଦୁ ହେଲା? କ୍ଷୀରରୁ ଛେନା ହବ, ରସଗୋଲା ହବ, ପାନ୍ତୁଆ ହବ, ଖୁଆପେଡ଼ା ହବ, ସନ୍ଦେଶ ହବ, କିନ୍ତୁ ସନ୍ଦେଶର କ୍ଷୀର ହେଇପାରିବନି, ରସଗୋଲାର କ୍ଷୀର ହେଇପାରିବନି। ହିନ୍ଦୁ ଥିଲାବେଳେ ହିନ୍ଦୁ, ଛାଡ଼ିଦେଲେ ଧର୍ମ ଛଡ଼ା, ଆଉ ଫେରିପାରିବୁନି।
ଓକେ, ନେକ୍ସଟ।
ତେଣୁ ଏ ଧର୍ମ ଏକ ମହାନ ଧର୍ମ। ଏ ଧର୍ମରେ ଜିଅନ୍ତା ଠାକୁର ହେଲେ ଭଗବାନ।
ଓକେ,
ଆଉ ମୋ ଠାକୁର ବଞ୍ଚିଲା ବେଳେ ହିନ୍ଦୁ, ମଲା ପରେ ସେ ପୋତା ହୁଏ ମୁସଲମାନ ଭାଇ ଖ୍ରୀଷ୍ଟିଆନଙ୍କ ଭାଇ ଭଳିଆ 5000 ବର୍ଷ ତଳୁ।
କ୍ୱେଶ୍ଚିନ୍ ଅଛି।
ମୁସଲମାନ ଖ୍ରୀଷ୍ଟିଆନ ଧର୍ମ 2000 2500 ବର୍ଷର, ତାହେଲେ ପୋତା ହେବା ଜିନିଷଟା ଏମାନେ ପାଇଲେ ମୋ ଠାକୁରଙ୍କଠୁ।
ଓକେ ପ୍ରିୟଦର୍ଶନ ବାବୁ, କ୍ୱେଶ୍ଚିନ୍ ଟିକେ ଶୁଣନ୍ତୁ, କ୍ୱେଶ୍ଚିନ୍ ଟିକେ ଶୁଣନ୍ତୁ
ମୋ ଠାକୁର ପୋତା ହୁଏ, ମୋ ଠାକୁର ପୋଡ଼ା ହୁଏନି। ୟେସ୍ ସାର୍।
ତାଙ୍କ ଠାକୁର ମୁସଲମାନ କି?
ଯେ ଆଜ୍ଞା
ଏଠି ନାଇଁ, ମନୋରଞ୍ଜନ ବାବୁ,
ନା, ତାଙ୍କ ଠାକୁରକୁ ପୋତନ୍ତି ମୁସଲମାନ କି ତାଙ୍କ ଠାକୁର?
ନାଇଁ।
ନାଇଁ, ମୁସଲମାନ ଧର୍ମରେ ମଣିଷକୁ ପୋତା ଯାଏ, ମୋ ଠାକୁର ମଣିଷ ଆଜ୍ଞା।
ମନୋରଞ୍ଜନ ବାବୁ, ଅନେକ ସମୟରୁ
ମୋ ଠାକୁର ବଞ୍ଚେ, ଖାଏ, ଦାନ୍ତ ଘଷେ, ହଗେ, ଛଅଞ୍ଚେ, ଗାଧାଏ, ଡେଲି 56 ଭୋଗ ଖାଏ।
ଓକେ ପ୍ରିୟଦର୍ଶନ ବାବୁ, ପ୍ରିୟଦର୍ଶନ ବାବୁ, ପ୍ରିୟଦର୍ଶନ ବାବୁ ଟିକେ ଶୁଣନ୍ତୁ।
କୋଉ ଠାକୁର ଖାଆନ୍ତି ମୋ ଏମିତି କୋଉଠି ଅଛି ମୋ ଦେଖେଇଲେ?
ପ୍ରିୟଦର୍ଶନ ବାବୁ,
ମୋ ଠାକୁର ନୁହଁ, ତା
ଆଜ୍ଞା,
ପ୍ରିୟଦର୍ଶନ ବାବୁ,
ଠାକୁରାଣୀ କି ମୋ ଠାକୁର ତା ଠାକୁରାଣୀ ସନ୍ତୁଷ୍ଟ କରିବାକୁ ରସଗୋଲା ଭୋଗ କରେ।
ଆଜ୍ଞା, ଏଇଟା ଠାକୁର ନୁହଁ, ଏଇଟା ହଉଛି ଛୋଟ ପିଲାମାନେ।
କୋଉଠି ଅଛି ମୋ ଦେଖାନ୍ତୁ
ଆଜ୍ଞା ଆଜ୍ଞା,
ଆଜ୍ଞା, ମନ
ରସଗୋଲା ଭୋଗ।
ହଉ ଠିକ ଅଛି, ଠିକ ଅଛି, ସଇଲା।
ମନୋରଞ୍ଜନ ଭାଇ, ଛୋଟ ପିଲାମାନେ କଣ୍ଢେଇ ଖେଳନ୍ତିନି?
ମ୍ୟାଡ଼ାମ କୁହନ୍ତୁ।
ମୁଁ ବି ଖେଳୁଥିଲି ସାନବେଳେ। ହଁ, କଣ୍ଢେଇକୁ ଆମେ ଗାଧେଇ ଦଉ, କଣ୍ଢେଇକୁ ଆମେ ଖୁଏଇ ଦଉ। ଆମ ବ୍ରାହ୍ମଣମାନେ ପୂଜା କରୁ ନାଁରେ ଏଇ ସବୁ ମାନେ ଜଗନ୍ନାଥକୁ ଖୁଏଇ ଦଉଛନ୍ତି, ସେଟା ଜଗନ୍ନାଥ ଖାଉଛନ୍ତି?
ଆଉ କିଏ ଖାଉଛି?
What nonsense! ହଁ, ଜଗନ୍ନାଥ ଖାଉଛନ୍ତି ସେଟା?
ଆଉ କିଏ ଖାଉଛି?
ଜମା ଜଗନ୍ନାଥ କିଏ କିଛି ଖାଉନାହାନ୍ତି।
ର କିଏ ଖାଉଛି? ଆଉ କିଏ ଖାଉଛି?
ଜଗନ୍ନାଥ ନାଁରେ ଏଇ ଗୋଟେ ଗୋଷ୍ଠୀ ଲୋକ ଯୋଉମାନେ ଜଗନ୍ନାଥଙ୍କ ନାଁରେ, ଜଗନ୍ନାଥର ନାଁରେ ଲୋକଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି, ଜଗନ୍ନାଥ ଖାଇପାରିବେ?
ଆଘ୍ରାଣମ ଅର୍ଥ ଭୋଜନ। ଆପଣ ତ ଧର୍ମ ଜାଣିନାହାନ୍ତି, ଆଲୋଚନା କରିବେ। ଏକ୍ସଟ୍ରାକ୍ଟ କରୁଛନ୍ତି।
Is it possible? Is it rational ଯେ ଜଗନ୍ନାଥର କାଠର ମୂର୍ତ୍ତି ଖାଉଛନ୍ତି?
Yes, ସେ ଦେଖିବାର ଆଖି ତମ ପାଖେ ନାହିଁ, ସେ ଆଖି ତମ ପାଖେ ନାହିଁ, ସେ ହୃଦୟ ତମ ପାଖେ ନାହିଁ, ସେ ଭାବ ତମ ପାଖେ ନାହିଁ, ସେ ଭକ୍ତି ତମ ପାଖେ ନାହିଁ।
ହଁ, ନାହିଁ ମୋର। I happy, ମୋ ପାଖରେ ନାହିଁ। ମୁଁ ଅଶିକ୍ଷିତ ଲୋକ ନୁହଁ ଆପଣଙ୍କ ଭଳି।
ତମେ ହେଲ ଆଜିର କୁକୁର ଆଧୁନିକା ନାରୀ, ତମେ ଧର୍ମ କଣ ଜାଣିବ?
ନାଇଁ ନାଇଁ, ମୋର ନାହିଁ, ମୁଁ ବଡ଼ ଖୁସି। ହଁ, ଧର୍ମ ମୋ ମନ ଭିତରେ, ଧର୍ମ ମୋ ମନ ଭିତରେ, ଧର୍ମ ମୋ କର୍ମରେ।
ବ୍ୟୁଟି ପାର୍ଲର ତମର ମନ୍ଦିର, ବ୍ୟୁଟି ପାର୍ଲର ହେଲା ତମ ମନ୍ଦିର ଏବଂ ଏଠି ପଇସା ରୋଜଗାର କରିବା ତମର ଧର୍ମ।
ହଁ, ବ୍ରାହ୍ମଣ ମାନେ ପୁରୀ ମନ୍ଦିରରେ ପଇସା ରୋଜଗାର କରୁନାହାନ୍ତି।
ଧର୍ମ ପାଇଁ ଭାବ ଦରକାର, ଭକ୍ତି ଦରକାର, ସ୍ନେହ ଦରକାର, କେତେ ଉତ୍କଣ୍ଠା ଦରକାର, କେତେ ତ୍ୟାଗ ଦରକାର।
Okay
କଣ ଭାବୁଛନ୍ତି ଆପଣ?
ତ୍ୟାଗ କି ତ୍ୟାଗ?
ଇ କଣ ହେଇଛି କି ଚାଉମିନ ଖାଇବା?
ଗୋଟେ ଗୋଟେ ସୁନାର ହାର ପିନ୍ଧିକି ବ୍ରାହ୍ମଣ ମାନେ ବୁଲୁଥାନ୍ତି,
କାଲି ଚାମୁଚେ ଚାଉମିନ ଖାଇଦେବି।
please, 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 please,
ତ୍ୟାଗ,
ଯିଏ ଚାଉମିନ ନୁହଁ,
please.
Nonsense, ତ୍ୟାଗ।
ମାଟି ହାଣ୍ଡିରେ ରୋଷେଇ, ହାଣ୍ଡି ଉପରେ ହାଣ୍ଡି, ହାଣ୍ଡି ଉପରେ ହାଣ୍ଡି। ଦେଖା ପୃଥିବୀରେ କୋଉଠି ଅଛି? ଦେଖା ପୃଥିବୀରେ କୋଉଠି ଅଛି?
Okay okay okay.
କୋଉଠି ନାହିଁ।
ଏଠି ସବୁ ଧର୍ମକୁ ସମାନ ଭାବରେ ଗଣାଯାଏ ଏବଂ ଦେଖାଯାଏ।
ମୂଳ ସତ୍ୟଟା ଛାଡ଼ିଛନ୍ତି ଆପଣ। ହଁ ହଁ ହଁ,
କୌଣସି ସ୍ପେସିଫିକ୍ ଧର୍ମ ନାହିଁ ଯେ ଅନ୍ୟ ଧର୍ମକୁ ଛାଡ଼ିକିନି ଆମେ କେବଳ ହିନ୍ଦୁ ଧର୍ମକୁ ସମ୍ମାନ ଦେବା ବା ସମ୍ମାନ ଦେବା। ଜଗନ୍ନାଥ ସମସ୍ତଙ୍କର, ସେଠିକି ହିନ୍ଦୁ ଯାଇପାରିବେ, ମୁସଲମାନ ଯାଇପାରିବେ, ଖ୍ରୀଷ୍ଟିଆନ ଯାଇପାରିବେ, ବୁଦ୍ଧ ଯାଇପାରିବେ, ଜୈନ ଯାଇପାରିବେ,
ନା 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 ନା
କହିଦିଅ, କହିଦିଅ, କହିଦିଅ।
ସମସ୍ତଙ୍କର। ସେ ଜଗତର ନାଥ,
ନା ନା ନା,
ମକା ଆଜ୍ଞା, ଆକୁ ଟିକେ କହିବେ ମକା ମଦିନାକୁ ଯିବେ।
ସେ ଅନ୍ତର୍ଯାମୀ, ସିଏ ଅନନ୍ତ, ସିଏ ସର୍ବବ୍ୟାପୀ, କାହିଁକି ଯାଇ ନ ପାରିବେ?
ଆକୁ ଟିକେ କୁହନ୍ତୁ ମକ୍କା ମଦିନାକୁ ଯିବେ। ଖାଲି ମୋ ଘରକୁ ସମସ୍ତେ ପଶି ଆସ। ମାନେ ସବୁ ପରମ୍ପରାକୁ ସମ୍ମାନ।
ଏମିତି କୋଉଠି ଲେଖା ହେଇଛି କେବଳ ହିନ୍ଦୁମାନେ ଯିବେ, ଅନ୍ୟମାନେ ଯାଇପାରିବେନି?
ମକ୍କାକୁ ଆମେ ଯାଇପାରିବୁନି କି ମନ୍ଦିରକୁ
ଜଗନ୍ନାଥ କଥା କହୁଛନ୍ତି, ଆପଣ ଜାଣିଥିବେ ରଥଯାତ୍ରାରେ ସମ୍ବଲପୁର ଜିଲ୍ଲାରେ ମୁସଲିମ ଛେରା ପହଁରା କଲେ ରଥଯାତ୍ରା ଆରମ୍ଭ ହୁଏ ସେଠି।
ଆଜ୍ଞା,
ଆପଣ ଗୋଟେ କଥା କହୁଛି, ଏ ପ୍ରଶ୍ନ ଉତ୍ତର ଦିଅନ୍ତୁ ପଟ୍ଟନାୟକ ବାବୁ।
ସାଲବେଗ ପରା।
ହଁ
ତ ସେ କାଇଁ ଯଦି ସେଇଠି ହେଇପାରୁଛି, ତାହେଲେ ସିଏ କାଇଁ ସେଇଠି ଛାଡ଼ି ପାରୁନାହାନ୍ତି?
ନା ନା, ମୁଁ ତ ସେ କଥା ଆଗରୁ କହିଥିଲି,
ସେଟା ମନ୍ଦିର
କଣ ପାଇଁ
ବାହାରେ ଆପଣ କରିପାରିବେ।
ଭିତରେ ହଉଛି ନା ବାହାରେ ହଉଛି? ବାହାରେ ଏଠି ବି ମୁସଲମାନ ଆସିକିରି ଏଠି ପୂଜା କରୁଛନ୍ତି, ଆହେ ଭଗବାନ ବୋଲି ଡାକୁଛନ୍ତି, ଆମେ ତାକୁ ଭଲ ପାଉଛୁ, ଜୟ ଜଗନ୍ନାଥ ବୋଲି କହୁଛନ୍ତି, ଅଭଡ଼ା ଖାଉଛନ୍ତି। ପୁରୀ ମୁସଲମାନ ମାନେ ସବୁ ସାଲବେଗ, ସମସ୍ତେ ଅଭଡ଼ା ଖାଉଛନ୍ତି।
ହଁ
ହଁ,
ଆପଣ ମୁଣ୍ଡ ଖରାପ ହେଇଯିବ। ଜଗନ୍ନାଥ ବାହାରକୁ ଆସୁଛନ୍ତି, ତାଙ୍କ ପନ୍ତି ଥୁଆ ହଉଛି, ତାଙ୍କ ମସଜିଦରୁ ଆମ୍ବ ସପୁରୀ ସବୁ ଭୋଗ ଥୋଉଛନ୍ତି ସେମାନେ।
ଆଜ୍ଞା, କିଛି ନୁହଁ, ନିଜ ସ୍ୱାର୍ଥରେ ଗୋଟେ ବିଜନେସ୍ ଚଲେଇଛନ୍ତି।
ମୋର ଏଠି ପ୍ରଶ୍ନ, ଯଦି ଆମେ କହୁଛୁ ଯଦି ସମସ୍ତେ ଯେଉଁମାନେ ବିଭିନ୍ନ ଜାତିର ଲୋକମାନେ, ଯେଉଁମାନେ ହିନ୍ଦୁ ଧର୍ମର ତ ବିଭିନ୍ନ ଜାତିର ଲୋକ ଧର୍ମ, ଏଠି ବ୍ରାହ୍ମଣ, ଶୂଦ୍ର, କରଣ ସମସ୍ତେ ହେଉଛି ହିନ୍ଦୁ ଧର୍ମ। ଦଲିତ ମାନେ ଆଜି ବି ଜଗନ୍ନାଥ ମନ୍ଦିରକୁ, ମନୋରଞ୍ଜନ ବାବୁ ଆପଣ ଯାଆନ୍ତୁ ଟେଷ୍ଟ କରି ଦେଖିବେ, ଦଲିତ ନାଁରେ ଯଦି ଦଳିତର ପରିଚୟ ଦେଇକରି ଗେଟ୍ ଏଣ୍ଟ୍ରି ଆପଣ ସିଂହଦ୍ୱାର ଏଣ୍ଟ୍ରି କରିଦେବେ ପାରିବେନି ଆପଣ।
ପାରିବେନି
କି କଥା ଇଏ!
ତାହେଲେ ଦଳିତ ଜଣେ ହିନ୍ଦୁ, ଦଳିତ ଜଣେ ହିନ୍ଦୁ।
ନା ନା ନା, ମିଥ୍ୟା କୁହନ୍ତୁନି, ମିଥ୍ୟା
ମତେ ଶୁଣିବାକୁ ଦିଆଯାଉ।
ନା, ମିଥ୍ୟା ନୁହଁ, ଏଇଟା ସତ କଥା।
ମିଥ୍ୟା କୁହନ୍ତୁନି। ଦଳିତ ସେବକ ଅଛନ୍ତି, ଆପଣ ଜାଣିନାହାନ୍ତି?
ମୁଁ ଯଦି ମୁଁ ପ୍ରଦୀପ୍ତ ନାୟକ, ମୁଁ
ଦଳିତ ସେବକ
ଭୋଇ ସେବକ ଆଜ୍ଞା,
ଜଣେ ଦଳିତ,
ଅଛନ୍ତି, ଭୋଇ ଅଛନ୍ତି, ଚଣ୍ଡାଳ
ଭୋଇ ସେବକ ରଥ ତିଆରି କରୁଛନ୍ତି। ଦଳିତ
ମୋ ନାଁ କହିକିରି
ଅଛନ୍ତି, ଚମାର
କିଛି ଜାଣିନାହାନ୍ତି ଆଜ୍ଞା,
ମୁଁ ମନ୍ଦିର ଏଣ୍ଟ୍ରି
ଅଛନ୍ତି, ସେବକ
ଖାଲି ଗୁଡ଼େ ଆସିକି ବସି ଯାଉଥିବେ।
କରିପାରିବି ନାହିଁ
ଆପଣ ପଢିକି
ଅଛନ୍ତି।
ଆଜି ବି।
ଆସନ୍ତୁ, ପଢିକି ଆସନ୍ତୁ।
ଆଚ୍ଛା, ସେକେଣ୍ଡ ପଏଣ୍ଟ ମୋର, ଯେତେବେଳେ ଜଗନ୍ନାଥ ମନ୍ଦିରଙ୍କୁ ପଇସା କିଏ ଡୋନେଟ୍ କରୁଛି ବା କୌଣସି ପଣ୍ଡାଙ୍କୁ ଯଦି କିଏ ପଇସା ଡୋନେଟ୍ କରୁଛି, ଚାନ୍ଦା ଦଉଛି, ତାହେଲେ ସେତେବେଳେ ଆମେ ସୁବିଧା ନେଇଯାଉଛୁ।
ସେଟା ବ୍ୟକ୍ତିଗତ।
2006 ମସିହା, ନୋ ଲିସନ୍ ମି, 2006 ମସିହାରେ, this is public document, 2006 ମସିହାରେ ଜନୈକ ଖ୍ରୀଷ୍ଟିଆନ ବ୍ୟକ୍ତି ସୁଇଜରଲ୍ୟାଣ୍ଡରୁ ଆସି ସେ 1 କୋଟି 78 ଲକ୍ଷ ଟଙ୍କା ଶ୍ରୀମନ୍ଦିର ହୁଣ୍ଡିକୁ ଦାନ କରିଥିଲେ।
ହଁ, ସେଇଟା ବ୍ୟକ୍ତିଗତ।
ତାଙ୍କୁ କେମିତି ଏମାନେ ଗ୍ରହଣ କଲେ?
ହୁଣ୍ଡିକି ମାନେ ସରକାରଙ୍କୁ ଦାନ କରିଥିଲେ ନା ଆଉ କିଏ ଗ୍ରହଣ କଲା?
ଯଦି ଏମାନେ କେବଳ ହିନ୍ଦୁମାନଙ୍କର,
ନା ସରକାର ଗ୍ରହଣ କଲେ। ହୁଣ୍ଡିଟା ସରକାରଙ୍କର, ହୁଣ୍ଡିଟା ପଣ୍ଡିତଙ୍କର ନୁହଁ, ସେ ପଣ୍ଡାଙ୍କର
ମତେ
ହୁଣ୍ଡିର ମନ୍ଦିର ପ୍ରଶାସନର,
ନୁହଁ, ହୁଣ୍ଡି ସରକାରଙ୍କର।
don't interrupt.
ମନ୍ଦିର ପ୍ରଶାସନର।
ମନ୍ଦିର ପ୍ରଶାସନ ଏଠି
ସେଇ ସରକାର, ମନ୍ଦିର ପ୍ରଶାସନ କାହାର?
ନା ନା ନା, ମନ୍ଦିର
ଶୁଣନ୍ତୁ,
ମନ୍ଦିର
ପରିଚାଳନା କମିଟିର।
ମତେ ଶୁଣିବାକୁ ଦିଆଯାଉ, ମତେ
ପ୍ରଶାସନ ଓଡ଼ିଶା ସରକାର ଆଜ୍ଞା, IAS officer ତାର ମୁଣ୍ଡ।
ନା ନା, ସରକାର କଣ ବାହାରେ?
ଶୁଣିବାକୁ ଦିଆଯାଉ।
ଆଉ ସମସ୍ତେ
ଏଠି କେବଳ
ମନ୍ଦିର ଭିତରେ। ହଁ, ଓକେ,
ଦାନ ଦେଇପାରିବେ।
ଜଣେ କହିବା
ପ୍ଲିଜ।
ଦାନ
ପାଇଁ ଶୋ ନୁହେଁ।
ହଁ ହଁ
ଦବାକୁ କଣ କିଏ ମନା କରିବ? ଆପଣ କାହିଁ ଦାନ ଦେଲେ?
ତ ଆମେ ପଇସା ନେବୁ,
ମୁଁ କଣ ମାଗିଥିଲି?
ସେ
ଆମେ ସେ ପଇସାରେ ଲାଗିଯାଇ ଖ୍ରୀଷ୍ଟିଆନ ଲାଗିଯାଇ ନାହିଁ।
କିଏ କହୁଛି ଆମେ କଣ ମାଗିଥିଲୁ?
ଆମେ କହୁଛୁ, ଆମେ କହୁଛୁ, ମୁଁ ଆଉ ଗୋଟେ ପ୍ରଶ୍ନ କହିବାକୁ ଚାହୁଁଛି।
ଆରେ ଆମେ କଣ ମାଗିଥିଲୁ? ତମେ ଦେଇଦେଲ। ଆପଣ ଜାଣିଲେ ଏଇ ଦେବତା ଜିଅନ୍ତା, ମୋ ଦେବତା
ଆମେ କହୁଛୁ ଯେ ଯେଉଁମାନେ
ହଁ, ପ୍ଲିଜ।
ଜିଅନ୍ତା ନୁହଁ।
ବୁଦ୍ଧିଷ୍ଟ, ବୌଦ୍ଧ ଧର୍ମର ଲୋକମାନେ ମନ୍ଦିରକୁ ଯାଉଛନ୍ତି, ଏଠି ମଧ୍ୟ ଏଭିଡେନ୍ସ ଅଛି।
ବୁଦ୍ଧିଷ୍ଟ ମାନେ ଯିବେ,
ଆପଣ ଦେଖନ୍ତୁ, ଅତୀତକୁ
ବୁଦ୍ଧିଷ୍ଟ ଯାଇପାରିବେ,
ବୁଦ୍ଧିଷ୍ଟ ଯିବେ,
ଯାଆନ୍ତୁ,
ଲେଖା ବି ଅଛି।
ଜୈନ ଯିବେ,
ବୁଦ୍ଧିଷ୍ଟ ମାନଙ୍କୁ ମଧ୍ୟ ମନ୍ଦିରକୁ ଛଡ଼ାଯାଉ ନାହିଁ, ତାଙ୍କୁ ମଧ୍ୟ ଅପଦସ୍ଥ କରି
ଯାଇ ଛଡ଼ା ଯାଉଛି,
ନାଇଁ ନାଇଁ,
ତାଙ୍କୁ ଗେଟ୍ ଆଉଟ୍
ଛଡ଼ା ଯାଉଛି,
ନାଇଁ ନାଇଁ, ଆପଣ ଭୁଲ
କରାଯାଇଛି।
ସମସ୍ତଙ୍କୁ ଛଡ଼ା ଯାଉଛି।
ଶ୍ରୀଲଙ୍କାର
କଥା କହୁଛନ୍ତି।
ଭୁଲ କଥା କହୁଛନ୍ତି
ଜନୈକ ବ୍ୟକ୍ତି ସେ ମନ୍ଦିର ରାଣୀ ସେ ମନ୍ଦିରକୁ ପ୍ରବେଶ କରିପାରିଲେ ନାହିଁ।
ନାଇଁ ତ, ଭୁଲ କଥା କହୁଛନ୍ତି। ନାଇଁ, 4 କୋଟି ଲୋକ ଦେଖୁଛନ୍ତି, ଭୁଲ କଥା କହନ୍ତୁନି,
କାହିଁ ଆଜ୍ଞା? 4 କୋଟି ଲୋକଙ୍କୁ ମିଛ କଥା କହୁଛନ୍ତି ଆପଣ?
ଇନ୍ଦିରା
ମିଛ କୁହନ୍ତୁନି।
ନାଇଁ ନାଇଁ,
ବେକାର କଥାଟା କହୁଛନ୍ତି।
ଗାନ୍ଧୀ ସ୍ୱୟଂ ଭାରତବର୍ଷ ପ୍ରଧାନମନ୍ତ୍ରୀ ଥିଲେ
କଣ ନା ଦଳିତକୁ ଛଡ଼ା ହଉନି, ବୁଦ୍ଧିଷ୍ଟକୁ ଛଡ଼ା
ହଁ,
ଏବଂ ଇନ୍ଦିରା
ହଉନି।
ଆବସଲ୍ୟୁଟଲି କରେକ୍ଟ।
ଗାନ୍ଧୀ ହେଉଛନ୍ତି ଜବାହରଲାଲ ନେହେରୁଙ୍କ ଝିଅ।
ମୁଁ ଟିକେ କହୁଛି,
ଆପଣ ଗେଟ୍ ମୁହଁରେ ଡେଲି ଠିଆ ହେଲା ଭଳିଆ କଥାବାର୍ତ୍ତା କରୁଛନ୍ତି।
ସେ ଯେହେତୁ ଜଣେ ଜୈନଙ୍କୁ, ସେ ଯେହେତୁ ଜଣେ ପାର୍ସିଙ୍କୁ ବିବାହ କରିଥିଲେ, ତାଙ୍କ ହଜବେଣ୍ଡ ଯେହେତୁ ପାର୍ସି ଥିଲେ,
ସତେ କି ଗେଟ୍ ମୁହଁରେ ଠିଆ ହେଇକିରି ଡେଲି ଦେଖୁଛନ୍ତି, ୟାକୁ ଛଡ଼ା ହଉନି, ତାକୁ ମଡ଼ା ହଉନି, ତାକୁ କଢ଼ା ହଉନି, ତାକୁ ଛଡ଼ା ହଉନି।
ଶୁଣନ୍ତୁ,
ସେହେତୁ ତାଙ୍କୁ ଇନ୍ଦିରା ଗାନ୍ଧୀଙ୍କୁ ମନ୍ଦିର ଗେଟ୍ ପ୍ରଧାନମନ୍ତ୍ରୀ।
କୋଉ ଗେଟ୍ ମୁହଁରେ ଠିଆ ହେଇଥିଲେ ଆପଣ?
ଖାଲି ଆସିକି ବାଣୀ କରୁଛନ୍ତି ଏଠି ବସିକିରି, ଘରେ
ଅପଦସ୍ଥ କରାଯାଇଥିଲା।
ନାଇଁ, ଶୁଣନ୍ତୁ ଗୋଟେ କଥା,
ବସିକି ପଢି ଦେଇକି ପଳେଇ ଆସୁଛନ୍ତି।
ଏଠି ମୋ ସରିନି, ମୋ ସରି ନାହିଁ, ମୋ ସରି ନାହିଁ,
ୟାଙ୍କୁ ଟିକେ ଆପଣ ନାଇଁ, ଆପଣ ୟାଙ୍କୁ ଆଗ ଟିକେ ଭଦ୍ରାମି ଶିଖାନ୍ତୁ।
ଗେଟ୍ ସତେ କି ଗେଟ୍ ପାଖରେ ଠିଆ ହେଇଥିଲେ କହୁଛୁ ତ, ଆକୁ ଛଡା ହେଇନି, ତାକୁ କଢା ହେଇନି,
ନା, ମତେ ଆଡ୍ରେସ୍ କରନ୍ତୁ, ମତେ ଆପଣ ରୁହନ୍ତୁ, ପ୍ଲିଜ୍ ପ୍ଲିଜ୍।
ମୋ
କିଛି ଜାଣିନାହାନ୍ତି, ମିଛ
ନାଇଁ, ଆପଣ କିଛି
ସରି ନାହିଁ।
କଥା କହୁଛନ୍ତି।
କୁହନ୍ତୁନି, ସେ ଲୋକଟା
ତେଣୁ
ସତ କହିଲା ଖୁଣି କାଟୁଛି।
କହିଲା ଯାଏ କିଛି କୁହନ୍ତୁନି।
ମୋର ଏଠି ପ୍ରଶ୍ନ ହଉଛି, ଆମେ ହିପୋକ୍ରେଟ ନୁହେଁ ତ?
ଏଇଟା କ'ଣ ମନ୍ଦିର? ଏଇଟା ଗୋଟେ ଟିଭି ଷ୍ଟୁଡିଓ, ଏଇଟା ମନ୍ଦିର ନୁହଁ।
ଆମେ ହିପୋକ୍ରେଟ ନୁହେଁ ତ?
ମତେ ଚାହାନ୍ତୁନି, ସିଆଡ଼ିକି ଚାହାନ୍ତୁ,
ଆପଣ ନାଚିବେ, ଆପଣଙ୍କୁ ଚାହିଁକି
ଆମର ଏକ ଧର୍ମ କଣ ପାଇଁ?
ସିଆଡ଼ିକି ଚାହାନ୍ତୁ, କଥା କୁହନ୍ତୁ।
ଏଇଟା ମନ୍ଦିର ନୁହଁ,
ହିନ୍ଦୁ ଧର୍ମ କଣ
ମତେ ଚାହାନ୍ତୁନି,
ଆପଣଙ୍କ
ହିପୋକ୍ରେଟ
ସିଆଡ଼ିକି ଚାହାନ୍ତୁ।
ଅଭଦ୍ରାମି ଏଠି ଚଳିବନି।
ମାନଙ୍କ ଧର୍ମ?
ମୁଁ ଆପଣଙ୍କର, ମୁଁ ସିଆଡ଼ିକି ଯାଇ କଥା
ହିନ୍ଦୁ
ମୁଁ
କହୁଛି, ମୁଁ
ଧର୍ମ ଏକ ନୈଷ୍ଠିକ ଧର୍ମ, ଏକ
ଆପଣଙ୍କୁ କହୁଛି।
ସିଆଡ଼ିକି ଯାଇ କଥା କହୁଛି, ମୁଁ ଜଜକୁ ଚାହୁଁଛି, ମୁଁ ତୋ ସାଙ୍ଗେ ଲଢ଼ିବିନି।
ଜୀବନଚର୍ଯ୍ୟା। ହିନ୍ଦୁ ଧର୍ମ ସନାତନ ଧର୍ମ।
ଯେହେତୁ ଏ ଗୋଟେ ଜାତୀୟ ପରମ୍ପରା ଆମର ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି, ସେଠି ଅନ୍ୟ ମାନେ ଭକ୍ତ ମାନେ ମୁସଲିମ ହୁଅନ୍ତୁ ବା ବୁଦ୍ଧିଷ୍ଟ ହୁଅନ୍ତୁ,
ଯାଇପାରିବେ ତ? ଆପଣ କହୁଛନ୍ତି ଯିବା ଉଚିତ ନୁହେଁ ତ?
ତାଙ୍କୁ ବାହାରେ ପ୍ରବେଶ କରିବା, ବାହାରେ ଦର୍ଶନ କରିବା ପାଇଁ ଆମ ଶ୍ରୀ ଜଗନ୍ନାଥ ଆସୁଛନ୍ତି ବାହାରକୁ।
ହଁ,
ତା ସତ୍ତ୍ୱେ ଆମର ଶ୍ରୀ ପଣ୍ଡାମାନେ ମଧ୍ୟ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ମାନେ ଭକ୍ତମାନଙ୍କୁ, ସେଇଟା ମଧ୍ୟ ଗୋଟେ କାରଣ।
ଓକେ, ଗୋଟେ ପଏଣ୍ଟ। ଓକେ, ବୁଝା ପଡ଼ିଲା ତ? ମ୍ୟାଡ଼ାମ, ସେ କହୁଛନ୍ତି ଯେ ଆମର ପରମ୍ପରା ଅନୁସାରେ ଜଗନ୍ନାଥ ପଦାକୁ ଆସୁଛନ୍ତି ସବୁ ଧର୍ମର ବ୍ୟକ୍ତିଙ୍କ ପାଇଁ ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଇଁ ସେ ବର୍ଷରେ ବର୍ଷ ଯାକ ପୂଜା ପାଆନ୍ତି, କିନ୍ତୁ ବର୍ଷରେ ଗୋଟିଏ ମାସ ସେ ବାହାରେ ରୁହନ୍ତି ଯେତେବେଳେ ସମସ୍ତେ ଦେଖିପାରିବେ। ଏ ହେଉଛି ଆମର ପରମ୍ପରା। ହଜାର ବର୍ଷ ତଳୁ ଏଇ ଗୋଟିଏ ନିୟମ ଆମେ ଦେଖିଛୁ। ହଠାତ୍ ଆମେ ଭାଙ୍ଗିବାଟା ଜରୁରୀ କାହିଁକି? ଯେତେବେଳେ ଆମେ ପଦାକୁ ଆସୁଛୁ ଦେଖିବା ପାଇଁ, ସମସ୍ତଙ୍କ ପାଇଁ କାହାକୁ ବାରଣ ନାହିଁ, ତ ସେତେବେଳେ କାହିଁକି ଆମେ ସବୁବେଳେ କହୁଛୁ ଯେ ଜଗନ୍ନାଥ ମନ୍ଦିର ଭିତରକୁ ଆମେ ପଶିବୁ? ଯଦି ଆପଣଙ୍କ ଘର ଭିତରେ ଆପଣ କେମିତି ଡିଜାଇନ୍ କରିଛନ୍ତି, ମୋର ଦେଖିବାକୁ ଏତେ ଆଗ୍ରହ କାହିଁକି ରହିବ? ଯଦି ହିନ୍ଦୁ ଧର୍ମପୀଠ ଏଇଟା, ଆମେ ଅସ୍ୱୀକାର କରିପାରିବା ନାହିଁ, ଏଇଟା ହିନ୍ଦୁ ଧର୍ମପୀଠ, ତ ହିନ୍ଦୁ ଧର୍ମପୀଠ ଭିତରକୁ ଅନ୍ୟମାନେ କାହିଁକି ଯିବେ?
ଦିଟା କଥା ଅଛି। ଫାର୍ଷ୍ଟ ହେଉଛି ଯେ ରଥଯାତ୍ରା ବେଳେ ବି ବହୁତ ମିସବିହେଭିୟର ହୁଏ। ଆପଣ 2 ବର୍ଷ ଆଗରୁ ମୁଁ ଓଟିଭିରେ ବୋଧେ ଗୋଟେ ଡିବେଟ୍ରେ ବସିଥିଲି, ଯେଉଁଠି ଇଲିଆନା ସୀତାରସ୍ତିକୁ ରଥ ଭିତରୁ ପେଲି ଦିଆଯାଇଥିଲା, if you remember. ହେଲା ତ ଏଇଟା ନୁହଁ ଯେ ଅନ୍ୟ, ହଁ, 4-5 ବର୍ଷ ଆଗ କଥା ହେଲା।
ହଁ, 2 ବର୍ଷ ନୁହେଁ, 4-5 ବର୍ଷ ତଳେ।
ତ ମୁଁ ଯେଉଁଟା କହିବାକୁ ଚାହୁଁଛି ଯେ ଏଇଟା ବି ନୁହଁ ଯେ ରଥ ଦିନ ବି ସେମାନେ ଭଦ୍ର ବ୍ୟବହାର କରନ୍ତି।
2014ରେ।
ବ୍ରାହ୍ମଣମାନେ ପେଲାପେଲି କରିକି ଲୋକଙ୍କୁ ବହୁତ ଅଶ୍ଳୀଳ ଭାଷାରେ ବ୍ୟବହାର କରନ୍ତି। ମୁଁ ନିଜେ ବି ତାର ଭିକ୍ଟିମ୍। ତ ମୁଁ ଆଉ ମାନେ ନା, ମୁଁ ଏକଦମ ମୁଁ ବ୍ରାହ୍ମଣ ମାନେ ପୁରୀ ବ୍ରାହ୍ମଣ ମାନଙ୍କୁ ଦେଖିଲେ ମୋତେ ବିରକ୍ତ ଲାଗେ, କାହିଁକି
ନାଇଁ, ଆପଣ ଓଡ଼ିଆ ନୁହନ୍ତି କି? ବ୍ରାହ୍ମଣ କିଏ ଅବ୍ରାହ୍ମଣ କିଏ ଆପଣ ଜାଣିପାରୁନାହାନ୍ତି? ସେମାନେ ତ ବ୍ରାହ୍ମଣ ନୁହନ୍ତି।
ତାଙ୍କର ଆଲର୍ଜିକ,
ସେମାନେ ଗୋଟେ ଆମର ଆଲର୍ଜି।
ପ୍ଲିଜ୍,
ତାଙ୍କୁ କେବଳ ବିଦେଶୀ ଲୋକ ଭଲ ଲାଗନ୍ତି, ଦେଶୀ ଲୋକ ଭଲ ଲାଗନ୍ତି।
ହଁ, ନାଇଁ, ମତେ ଆମର
ଓକେ
ତାଙ୍କୁ ଖାଲି ଯୋଉମାନେ ଭଲ ସେଣ୍ଟ ଲଗେଇକିରି ସଫାରି ପିନ୍ଧିକି ସୁଟ୍ ପିନ୍ଧିକି ଆସିବେ ତାଙ୍କୁ ପସନ୍ଦ। ଆମେ ଗାମୁଛା ପିନ୍ଧା ଲୋକ ଆମର ପସନ୍ଦ ନୁହଁ, କିନ୍ତୁ ଗରିବ ଗାମୁଛା ପିନ୍ଧିକିରି ଜନ୍ମ ବି ହେଇଛୁ
ହଉ ତାଙ୍କର ନାଇଁ, ମତେ ହଁ
ଓକେ,
ଗାମୁଛା ପିନ୍ଧିକି।
କରେକ୍ଟ।
ପ୍ଲିଜ୍।
ସେକେଣ୍ଡ କଥା ଯୋଉଟା ମୋର ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟା ଆମେ ଆସିବା ଯେ ଆମେ କାହିଁକି ପଶିବାକୁ ଦେବା କି ପଶିବାକୁ ଦେବାନି। ଯେତେବେଳେ ରଥଯାତ୍ରା ବେଳେ ଏତେ ଲୋକ ଆସୁଛନ୍ତି, ଆମେ କାହିଁ ତାକୁ ବାକି 11 ମାସ ଆମେ କାହିଁ ତାକୁ ଭିତରେ ରଖିବାନି? The very conception of God. ହଁ, ଆମେ ଯେତେବେଳେ ଗଡ୍ କହୁଛୁ, ଆମେ ଗଡ୍ ମାନେ କାହାକୁ ମାନୁଛୁ? ଈଶ୍ୱର। ହଁ, the omnipresent, the omni powerful, ଯିଏ ସମସ୍ତଙ୍କ ଉପରେ। ହଁ, ଯାହାଙ୍କ ପାଖରେ ମଣିଷ କେତେବେଳେ ଯାଏ, ତା ଦୁଃଖରେ, ତାର ଆଶାରେ, ତାର ସବୁରେ ମଣିଷ ଭଗବାନଙ୍କ ପାଖରେ ସମର୍ପଣ କରିବାକୁ ଯାଏ। ସିଏ ଯଦି the all powerful, the omniscient, the omni powerful person, ତା ପାଖରେ ଆମେ ଲିମିଟ୍ କରିଦେଇ ପାରିବା କି କୋଉ ମଣିଷ ଯାଇପାରିବ, କୋଉ ମଣିଷ ଯାଇପାରିବନି?
ବାବୁ,
ଏମିତି ଠାକୁର ଆଗେ କିଏ
ହଁ,
ଏ ପଏଣ୍ଟରେ କିଛି ଶୁଣନ୍ତୁ
ଆସୁଛି?
ନାଇଁ, ପ୍ରଥମ ଶୁଣନ୍ତୁ, ମୁଁ ପ୍ରଥମ କଥା କହିଲି ଯେ ପ୍ରତ୍ୟେକ ଜିନିଷରେ ଗୋଟେ ବିଧାନ ଅଛି।
ପ୍ଲିଜ୍। ହଁ,
ଇଲେକ୍ଟ୍ରିଟା କେମିତି ଜଳିବ, ଏସିଟା କେମିତି ଚାଲିବ, ମାଇକ୍ରୋଫୋନ କେମିତି କାମ କରିବ।
ତ ବିଧାନରେ ଅଛି ରଥବାବୁ, ଗୋଟେ ମିନିଟ୍ ଖାଲି, ମୁଁ ଗୋଟେ କଥା କହିବି।
ଶୁଣନ୍ତୁ, ଆପଣ ଦୟାକରି ବସନ୍ତୁ, ମୁଁ କହିଦିଏ।
ବିଧାନରେ ଅଛି ଯେ ପୁରୀ ବ୍ରାହ୍ମଣ ମାନେ ମହିଳାମାନଙ୍କୁ ଅପମାନ କରିବେ।
କୋଉ ମହିଳାକୁ ଅପମାନ ହେଇଥିଲା?
ଆପଣଙ୍କର ଭୁବନେଶ୍ୱରରେ କାହିଁକି ଦୁଷ୍କର୍ମ ହଉଛି?
ରୁହନ୍ତୁ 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 ରୁହନ୍ତୁ।
ମୁଁ ନିଜେ କହୁଛି।
ଆପଣ କାହିଁକି ହଉଛି?
କୁନ୍ଦୁଲି କଣ ହେଲା?
ପ୍ଲିଜ୍ ପ୍ଲିଜ୍, ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ସେମିତି ହେଇଯାଇଛି ସେଠି।
ପ୍ରିୟଦର୍ଶନ ବାବୁ, ପ୍ଲିଜ୍, ପ୍ରିୟଦର୍ଶନ, ପ୍ଲିଜ୍।
ଆପଣ ସବୁ ଦେଖେଇକିରି ଯିବେ, ସେଠିକି ସେମିତି ଚଳିବନି। ହିନ୍ଦୁ ନାରୀ ଭଳିଆ ଯିବେ। ଉଗ୍ର ଆଧୁନିକ ହେଇକି ଶ୍ରୀମନ୍ଦିରକୁ ଯାଆନ୍ତିନି।
କାହିଁକି ଯିବେନି?
କାହିଁକି ଯିବେ ଆପଣ?
ଆରେ ମୁଁ ମୋର ଯୋଉ ବେଶରେ ଯିବା କଥା ଯିବି, ଆପଣଙ୍କର କ'ଣ ରେଷ୍ଟ୍ରିକ୍ସନ କରିଛନ୍ତି?
ଆରେ କି କଥା, ଗୋଟେ ଧାର୍ମିକ ସ୍ଥାନ। ଶୁଣନ୍ତୁ, ଆପଣ ସେଇଟା ଫିଲ୍ମ ଷ୍ଟୁଡିଓ ନୁହଁ।
କେବଳ ଶାଢ଼ୀ ପିନ୍ଧି ମନ୍ଦିରକୁ ଆସନ୍ତୁ କ'ଣ ଲେଖା ହେଇଛି?
ଆପଣ ପଦ୍ମନାଭ ଟେମ୍ପଲକୁ ଗଲେ ଧୋତି ପିନ୍ଧିବାକୁ ବାଧ୍ୟ, ଆପଣ ଡ୍ରେସ୍ ଖୋଲିଦେବେ ସେମାନେ।
ମନୋରଞ୍ଜନ ଭାଇ, ମତେ ଟିକେ
ଆଉ ଜଗନ୍ନାଥ ମନ୍ଦିରକୁ ଗଲେ କ'ଣ ପିନ୍ଧିବାକୁ ବାଧ୍ୟ?
ସେଇଟା ତ ହବ, ସୁପ୍ରିମକୋର୍ଟ କହିଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି ଡ୍ରେସ୍ କୋଡ ହବ ଏଥର,
ମାଦଳା ପାଞ୍ଜିରେ ମନୋରଞ୍ଜନ ବାବୁ, ମାଦଳା ପାଞ୍ଜିରେ ଏମିତି କିଛି ଲେଖାଯାଇ ନାହିଁ।
ସୁପ୍ର, ହଁ,
ସେବକଙ୍କର ହବ, ଭକ୍ତଙ୍କର ବି ହବ।
ମାଦଳା ପାଞ୍ଜିରେ
ହଉ,
ଡ୍ରେସ୍ କୋଡ ନହେଲେ ସେଠି ବଡ ସମସ୍ୟା ହଉଛି।
ବିଭିନ୍ନ ଐତିହାସିକ ମାନେ ତାଙ୍କର ରିସର୍ଚ୍ଚର ଡକୁମେଣ୍ଟରେ କହିଛନ୍ତି
ସେଠି ଆପଣ ଯାଉଛନ୍ତି ମାନେ ଯୋଉ ଭଳିଆ ଅବସ୍ଥାରେ,
ହଁ
କୌଣସି ଡ୍ରେସ କୋଡ ଜଗନ୍ନାଥ ମନ୍ଦିର ଭିତରେ ନାହିଁ, ଯେ କୌଣସି ଲୋକ ଯେ ଯିବେ ନାହିଁ,
ମନୋରଞ୍ଜନ କଣ କହିବି ଜଣାନ୍ତୁ, ସେ ଜାଣିନାହାନ୍ତି ମନୋରଞ୍ଜନ କଣ କହିବି, ଏଇଟା କହିବା କଥା ନୁହଁ, ବାଧ୍ୟ
ଆଜ୍ଞା ମନୋରଞ୍ଜନ,
ଖ୍ରୀଷ୍ଟିଆନ ଯିବେନି,
ହେଇକିରି କହୁଛି।
ନାଇଁ,
ମୁସଲମାନ ଯିବେନି, ମାଦଳା ପାଞ୍ଜିରେ
ହଁ,
ପରଦିନ ଆନନ୍ଦ ବଜାରରେ
ଲେଖାଯାଇ ନାହିଁ।
ଛାଡ଼ି ଦିଅନ୍ତୁ ନା।
ଫର your information. ନାଇଁ।
ଓକେ, ରୁହନ୍ତୁ ରୁହନ୍ତୁ।
ମନୋରଞ୍ଜନ ଭାଇ, ମୁଁ ଯୋଉ କଥାଟା ଉଠାଉଥିଲି, ଖରାପ ବ୍ୟବହାର କଥାଟା, ସିଏ ଯୋଉ ମୋତେ ମଝିରେ ବିନା ବୁଝିକି ତ ଅଭଦ୍ର ଅସଭ୍ୟ ଲୋକ ସିଏ ସେମିତି କହିବେ, ଛାଡ଼ ତାଙ୍କ କଥା ଛାଡ଼। କିନ୍ତୁ ଯୋଉ ଇନସିଡେଣ୍ଟଟା ମୁଁ କହୁଥିଲି ସେଟା ହେଉଛି ମୋ ମାଆଙ୍କର ହେଲା।
ହଁ,
ଆଉ ମୋ ମା ତ ମିଡି ସ୍କର୍ଟ ପିନ୍ଧିକି ଯାଇନଥିଲେ, ମୋ ମା ଶାଢ଼ୀ ପିନ୍ଧିକି
ଆମେ ସବୁବେଳେ
କାହିଁ ଗୋଟେ
ଯାଇଥିଲେ
ଆପଣ ସବୁ କୁହନ୍ତି।
ଖାଲି ଆପଣଙ୍କ ମାଙ୍କ କଥା, ଆପଣଙ୍କ କଥା ମିଛ କଥା
ହେଲା।
ନା, ସେ କୁହନ୍ତୁ, ସେ କୁହନ୍ତୁ,
ହେଲା, ମୁଁ କୁହେ,
ଖାଲି ଉଦାହରଣ ବେକାର କେତେ ମହିଳା ଯାଉଛନ୍ତି, କେତେ ସମ୍ମାନ ପାଉଛନ୍ତି, କାହିଁ ଏମିତି କହୁଛନ୍ତି?
ଆପଣଙ୍କର ଅସୁବିଧା କ'ଣ ଅଛି? ଆପଣ କାଉଣ୍ଟର କରିବେ। ପ୍ରିୟଦର୍ଶନ ବାବୁ, ପ୍ଲିଜ୍ ପ୍ଲିଜ୍, ପ୍ରିୟଦର୍ଶନ ବାବୁ, ସେ କୁହନ୍ତୁ କୁହନ୍ତୁ, ସେ କୁହନ୍ତୁ।
ହଁ, ମୋ ମା ସାଙ୍ଗରେ ମୁଁ ଯାଇଛି ହେଲା।
ହଁ,
ମୋ ମା କୁ ଲକ୍ଷ୍ମୀ ମନ୍ଦିରରେ ସେଇ ଯୋଉ ବ୍ରାହ୍ମଣ କହିଲେ କି ଆପଣ ଗୋଟେ ସେ ଶଙ୍ଖା ନିଅନ୍ତୁ ହେଲା। ଆଉ ତ ମା କହିଲେ ନା, ମୋତେ ଶଙ୍ଖା ଦରକାର ନାହିଁ ହେଲା।
କାହିଁକି ସେ ମା ଜାଣିଛନ୍ତି ଶଙ୍ଖା ନେବେ ମାନେ ସେ ପଇସା ମାଗିବେ। ମା ମନା କଲେ, ମୋର ଶଙ୍ଖା ଦରକାର ନାହିଁ। କାହିଁକି ନେବନି? ତ ମା କହିଲେ ମୋର ଦରକାର ନାହିଁ ବୋଲି ମୋଡ଼ିକି ପଳେଇ ଆସିଛନ୍ତି। ପଛରୁ କହିଲେ ତୁ ବିଧବା ହ। ମୋ ନିଜ କାନରେ ଏ କଥା ମୁଁ ଶୁଣିଛି, ତୁ ମରି, ତୋ ସ୍ୱାମୀ ମରିଯାଉ, ତୁ ବିଧବା ହ। ସେ ମୋ ମାଆକୁ ଅଭିଶାପ ଦେଲା। ମୋ ମା ଏକଦମ ହତଭମ୍ବ ହେଇକି ଠିଆ ହେଲେ। ମୁଁ ଆଶ୍ଚର୍ଯ୍ୟ ହେଇକି ମୁଁ ତାପରେ ସେ ବ୍ରାହ୍ମଣକୁ କହିଲି ଯେ ମାନେ ଯେଉଁ କହନ୍ତି ନା ଶକୁଣି, ଯେଉଁ ଶାଗୁଆନ, ଯେଉଁ what is it, vultures, vultures ମାନେ ଅଭିଶାପ ଦେଲେ ଗାଈ ମରିଯାଏନି। ହଁ, ଆପଣଙ୍କ ପରି ଗୋଟେ ଭାଲଚର ମୋ ମାଆକୁ ଅଭିଶାପ ଦେଲେ ମୋ ମା ବିଧବା ହେଇଯିବନି, ଆଉ ମୋ ମା ବିଧବା ହେଲା ବି ନାହିଁ। Okay, but I want to say, I didn't want to talk about clothes at all. ଇଏ ତ ତାର କାହିଁକି ଗିଲ୍ଟି ମାଇଣ୍ଡ କୁହନ୍ତି ନା, ମଣିଷର ଗିଲ୍ଟି ମାଇଣ୍ଡ ଅଛି। ସେ ଜାଣିଛନ୍ତି ଯେ ସେମାନେ ମହିଳାମାନଙ୍କ ସାଙ୍ଗରେ କେମିତି ବ୍ୟବହାର କରନ୍ତି, ସେ ଜାଣିଛନ୍ତି।
ନା, ସେ କଥା ଥାଉ, ଠିକ ଅଛି, ସେ କଥା ଆମେ will come to that.
ସେଥିପାଇଁ ସେ ଗିଲ୍ଟି ମାଇଣ୍ଡରୁ ସେ ଜମ୍ପ କଲେ। ହେଲା।
ଇଏ କୋଉ ଅଣ୍ଡିରାଠୁ କମ ଦେଖିଲେ? ଇଏ କୋଉ ମର୍ଦଠୁ କମ ଦେଖିଲେ? ମୁଁ କଣ ମହିଳାକୁ ଖରାପ ବ୍ୟବହାର କଲି? ଇଏ ତ ମୋ ଉପରେ ଚଢି ଯାଉଛନ୍ତି। ମୁଁ ଆଜ୍ଞା ଆପଣ ହାତ ଯୋଡୁଛି।
ହଁ, ଭଲ, ଭଲ।
ସତେ କି ମହିଳା ଭଳିଆ ବସୁଛନ୍ତି।
Please, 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 please. No,
ନା, ନା, ନା।
ଆପଣ ତ ସିଧା ଛାତି ଉପରେ ଚଢି ଯାଉଛନ୍ତି।
ମୁଁ କହଳ ଜମା
ଆଜ୍ଞା, ପ୍ରିୟଦର୍ଶନ ବାବୁ, ପ୍ଲିଜ।
ଆରେ, ଆରେ କିଏ କିଏ ତାଙ୍କୁ କହିଲେ, କିଏ ତାଙ୍କୁ କହିଲେ ମୁଁ କଣ?
ଶୁଣନ୍ତୁ, ସଂସ୍କାର ସଂସ୍କାର ରଖନ୍ତୁ। ଗୋଟେ ନାରୀର ପରମ ଆଭୂଷଣ ହେଲା ଲଜ୍ଜା।
What nonsense!
ସବୁଠୁ ବଡ଼ କଥା।
ନାରୀ ଫାରୀର ଏସବୁ କିଛି ନାହିଁ।
ଲଜ୍ଜା ଗୋଟେ ହେ ପ୍ରଭୁ, ଆଗ ମୁହଁ
ନା, ନା,
ହେ ପ୍ରଭୁ।
ଲଜ୍ଜା ଦିଅ ହେ ପ୍ରଭୁ।
ହେ ପ୍ରଭୁ, ୟାକୁ ଲଜ୍ଜା ଦିଅ।
No, no, please.
ଛି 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 ଛି। ଲଜ୍ଜା ହେଲା ନାରୀର ଆଭୂଷଣ।
କାହିଁକି ଲଜ୍ଜା କରିବି? ଓହୋ।
Yes, yes.
ୟା ଆପଣଙ୍କର ଲଜ୍ଜା କିଛି ନୁହଁ।
No, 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 please. ପ୍ଲିଜ। ଆଚ୍ଛା ପ୍ରିୟଦର୍ଶନ ବାବୁ, ଆପଣ କୁହନ୍ତୁ, ଏଇ 15 ଦିନ ତଳେ ଜଗନ୍ନାଥ ମନ୍ଦିର ଆଗରେ ଜଣେ ଝିଅକୁ ଅସଦାଚରଣ କରି ଜଣେ ସେବାୟତ ଗିରଫ ହେଇନାହାନ୍ତି?
କୋଉ ଜଗନ୍ନାଥ ମନ୍ଦିର ଆଗରେ କାହାକୁ ଅସଦାଚରଣ ହେଇଥିଲା?
ଶ୍ରୀମନ୍ଦିର ଭିତରେ।
କି କଥା?
ଶ୍ରୀମନ୍ଦିର ଭିତରେ 15 ଦିନ ତଳେ, 15 ଦିନ ତଳେ ହେଇନାହାନ୍ତି?
ହେଲା, ହେଲା।
ହେଇଛନ୍ତି ନା ନାଇଁ?
ଯିଏ ଦୋଷ କରିବ- ଯିଏ ଦୋଷ କରିବ ସେ ଆପଣ କଣ କରୁଛନ୍ତି?
ହେଇଛନ୍ତି ନା ନାଇଁ? ଆଉ ଯିଏ ଦୋଷ କରେ, ଆପଣ ତ ଦୋଷ କରିନାହାନ୍ତି, ବ୍ୟସ୍ତ କାହିଁ ହଉଛନ୍ତି? Okay, question.
Parliament ଭିତରେ କଣ କରୁଛନ୍ତି? ଯିଏ ଦୋଷ କରିବ,
Question.
କିନ୍ତୁ ଆସେମ୍ବଲି ଭିତରେ ଦଣ୍ଡ ପାଉନାହାନ୍ତି।
ଯିଏ ଦୋଷ କରିବ ସେ ଦଣ୍ଡ ପାଇବ। ଆସେମ୍ବଲି ଭିତରେ ଗାୟତ୍ରୀ ପଣ୍ଡାକୁ କୁହାଗଲା ନିରଳା ଯିଏ ଦୋଷ କରିବ
ସାର୍।
କିନ୍ତୁ ଦଣ୍ଡ ଦିଆଗଲାନି।
ସେ ମନ୍ଦିର ହଉ,
ସେ ଦଣ୍ଡ ପାଇଲାନି।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ ମାନେ ଲାଗୁ କରିବା ଦରକାର ଯେ ପ୍ରତ୍ୟେକ ଧର୍ମର ଲୋକ ଶ୍ରୀମନ୍ଦିର ଯିବା ଦରକାର। ଯଦି ପଣ୍ଡାମାନେ ସେଠି ମନା କରୁଛନ୍ତି ଯାଇପାରିବେନି, ତାହେଲେ ଜଗନ୍ନାଥ ପ୍ରକୃତରେ କେଉଁମାନଙ୍କର? ଶବରମାନଙ୍କର। ଶବର କହିଲେ ଆଦିବାସୀ, ଆଦିବାସୀମାନଙ୍କ ଯେଉଁଟାରେ କୌଣସି ଭେଦ ହୁଏ ନାହିଁ, ତ ସେଇ ଧର୍ମ ସେଇମାନଙ୍କୁ ତାଙ୍କୁ ଦେଇଦେବା କଥା।
ବାସ୍, ବଢିଆ କଥା। ମୁଁ ତାର ଉତ୍ତର ଦଉଛି।
ହଁ।
ଏ ପ୍ରଶ୍ନ ଦୁଇଥର ତିନିଥର ଉଠିଲାଣି, ଆପଣ ବସନ୍ତୁ, ମୁଁ କହିଦେଉଛି। ମୁଁ ଜାଣେନି ଆପଣ କୋଉଠୁ ଏ ସିଦ୍ଧାନ୍ତ ପାଇଲେ ଯେ ଜଗନ୍ନାଥ ହେଉଛନ୍ତି ଶବରଙ୍କର ବା ଆଦିବାସୀମାନଙ୍କର। I do not know, କୌଣସି ହିଷ୍ଟ୍ରିରେ ନାହିଁ।
ତ ଆପଣଙ୍କ ସିଦ୍ଧାନ୍ତ କୁହନ୍ତୁ।
ମୁଁ ସିଦ୍ଧାନ୍ତ ହିଁ କହୁଛି। କେବଳ ଗୋଟେ ଗଳ୍ପ ଅଛି ଯେ ଜଣେ ଶବର, out of thousands and crores of Sabaras, only one Sabar was worshipping Nilamadhab, not Jagannath. ତେଣୁ ଆପଣ ଏଇ ଯୋଉ କାଠର ମୂର୍ତ୍ତିକୁ ଦେଖୁଛନ୍ତି, ଯୋଉ ଦାରୁ ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି, ଏ ମୂର୍ତ୍ତି ସେ ଶବରର ନୁହେଁ, ବିଶ୍ୱାବସୁ ଶବରର ନୁହେଁ। ଏ ହେଉଛି ସମୁଦ୍ରରେ ଭାସି ଆସୁଥିବା କୃଷ୍ଣଙ୍କର ଏକ
ଏ ମୂର୍ତ୍ତି ତ ଜଗନ୍ନାଥଙ୍କର ବି ନୁହଁ, ଯୋଉଠି ଏତେ ଅନ୍ୟାୟ ଚାଲିଛି ସେଠି ଜଗନ୍ନାଥ
ଶୁଣନ୍ତୁ, ଶୁଣନ୍ତୁ,
କାଠ। ଆପଣ ଜାଣିନାହାନ୍ତି ଦାରୁ ମୂର୍ତ୍ତି କିଭଳି ଗଠନ କରାଯାଏ।
ଜ୍ଞାନ ଶୁଣନ୍ତୁ।
ତେଣୁ ଆପଣ ଭାବନ୍ତୁନି ଯେ ଗୋଟାଏ ବିଶ୍ୱାବସୁ ଶବର ଯଦି ପୂଜା କରୁଥିଲା,
ଯୋଉ ସମୁଦ୍ରରେ ଦାରୁ Is right.
ଏଇ ମୂର୍ତ୍ତି ତ ଜଗନ୍ନାଥଙ୍କର ନୁହଁ।
ତାହେଲେ ସବୁ ଶବରଙ୍କର ହେଇଗଲା।
ଆପଣ ଜାଣିନାହାନ୍ତି?
କୌଣସି ଶବର ଘରେ ଦୁଇରେ
ନାଇଁ, ନୀଳମାଧବଙ୍କର ନୁହଁ। ଜାଣିନାହାନ୍ତି କାହିଁ?
ମୁଁ କହିବି ଆପଣଙ୍କୁ।
ଦୁଇରେ ଜଗନ୍ନାଥ ଶବରମାନେ ମଧ୍ୟ ଅଣହିନ୍ଦୁ ନୁହନ୍ତି। କେବଳ ଆନ୍ଥ୍ରୋପୋଲୋଜିକାଲ ରିସର୍ଚ୍ଚ କରିବା ପାଇଁ ଏସମ୍ୟାନ ଦ୍ୱାରା ଯୋଉ ଆସିଥିଲେ।
Totally, totally wrong.
Please listen to me.
I am an anthropologist myself.
Please listen to me. I am telling, I am quoting it.
ଆପଣ ମାନେ Brahmanical religion ଆମ ଉପରେ
I am You may be anthropologist. Please listen to me.
It is a Brahmanical concept which do not cannot be imposed on us.
Please listen to me. Please listen to me. Please keep quiet. You have not ever done any research.
Why should I keep quiet?
Eichmann ହରିକା ଯେତେବେଳେ ଜର୍ମାନରୁ ଆସିଲେ ହାଇଡଲବର୍ଗ ୟୁନିଭର୍ସିଟିରୁ, these anthropologists in order to give legal ମୁଁ କହୁଛି
ନା, ଆପଣଙ୍କ ଯୁକ୍ତିଟା କଣ କୁହନ୍ତୁ। ଆପଣ କହୁଛନ୍ତି ଆଦିବାସୀ ମାନେ ହିନ୍ଦୁ ଧର୍ମର ତ ଏହା ତ ଆମେ ତ କହୁଛୁ ହିନ୍ଦୁ ଧର୍ମ
ହଁ, yes. ତେଣୁ ତାହେଲେ ଆଦିବାସୀ ମାନେ ତ ହିନ୍ଦୁ ଧର୍ମର।
କୌଣସି ଆନ୍ଥ୍ରୋପୋଲୋଜିକାଲ ରିସର୍ଚ୍ଚ ନାହିଁ ଯେ ଜଗନ୍ନାଥଙ୍କର ମୂର୍ତ୍ତିଟା ନୀଳମାଧବ ନୁହନ୍ତି ବୋଲି।
ନୀଳମାଧବ
ଏଟା man-made।
ଆଜ୍ଞା।
ଇଏ ଜାଣିନାହାନ୍ତି।
Please, please, please.
ଜଗନ୍ନାଥଙ୍କ ଯୋଉ ବ୍ରହ୍ମ କହୁଛନ୍ତି, ମଣିଷ ତାକୁ ତିଆରି କରି ଥୋଇଛି ତା କାଠ ଭିତରେ।
ଆପଣ ଏ ବିଷୟରେ ଆଜ୍ଞା ମାଫ କରିବେ, Please don't tell
ଏକ କାଠ ପିତୁଳା ଭିତରେ, କାଠ ପିତୁଳା ଭିତରେ ଏଇ ମଣିଷ ସେ ଜଗନ୍ନାଥଙ୍କ ପିଣ୍ଡ।
ଆପଣ ଜାଣିନାହାନ୍ତି ନୀଳମାଧବ ପ୍ରସ୍ତର ନିର୍ମିତ ଥିଲେ ମିଷ୍ଟର ନାୟକ।
ବର୍ତ୍ତମାନ ବି ଅଛନ୍ତି।
ଆପଣ କୌଣସି ଐତିହାସିକ ସତ୍ୟତା ନାହିଁ, କୌଣସି ଐତିହାସିକ ସତ୍ୟତା ନାହିଁ।
ନୀଳମାଧବ ଅଲଗା।
ସମସ୍ତେ ଜାଣିଛନ୍ତି, ଯେତେ ଯୋଉ ମାଦଳା ପାଞ୍ଜିରେ ଲେଖା ଅଛି,
ଜାଣିଛନ୍ତି ମହାପଣ୍ଡିତ।
ଆପଣ
ମୁଁ ସେ ମାଦଳା ପାଞ୍ଜି ଉଦ୍ଧାର କରୁଛି। ମୁଁ ସେ ଐତିହାସିକ ସତ୍ୟତା କହୁଛି।
You are not read. Skanda ପୁରାଣରେ ସ୍ପଷ୍ଟ ବର୍ଣ୍ଣନା ହେଇଛି।
ସ୍କନ୍ଦ ପୁରାଣର କିଛି ମୂଲ୍ୟ ନାହିଁ।
ସ୍କନ୍ଦ ପୁରାଣ ଗୋଟେ ଗପ।
ଏଗୁଡ଼ା ଗପ, ଏଗୁଡ଼ା ପୁରାଣ ପୁରାଣ these are all stories.
ସ୍କନ୍ଦ ପୁରାଣ ଏକ ଗପ, ସ୍କନ୍ଦ ପୁରାଣ ଇତିହାସ ନୁହେଁ।
ଆପଣ ଜଣେ ମିଥ୍ୟାବାଦୀ।
ସ୍କନ୍ଦ ପୁରାଣ ଇତିହାସ ନୁହେଁ।
ଆପଣ ଆସିଛନ୍ତି ହିନ୍ଦୁ ଧର୍ମକୁ ବିଲୁପ୍ତ
ସ୍କନ୍ଦ ପୁରାଣକୁ ଲେଖାଯାଇଛି।
ଏଇ
କରିବା ପାଇଁ।
This a
ପୁରାଣ ଗୁଡା ସବୁ
ଆପଣ ଜଣେ
fabricated
ଗପ।
ହିନ୍ଦୁ କଣ୍ଟକ, ଆପଣ ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା ଚାହାନ୍ତି।
story. Skanda Purana ହେଉଛି ଏକ ଫେବ୍ରିକେଟେଡ ଷ୍ଟୋରି।
ଆପଣ ହିନ୍ଦୁ
ଏହା ଏକ ଇତିହାସ ନୁହେଁ,
ଚାହିଁଲେ ବି କରିପାରିବେନି। ଇଏ ଏଡ଼େ ସୁନ୍ଦର ଧର୍ମ।
Okay, question, question,
ଆର୍କିଓଲୋଜିକାଲ ରିସର୍ଚ୍ଚ ନୁହେଁ।
ଖାଇଦେବେ, ଆପଣ ଧର୍ମଦ୍ରୋହୀ।
question, question, question.
ମୋର କୋଶ୍ଚିନ୍ ପ୍ରିୟଦର୍ଶ ପଟ୍ଟନାୟକଙ୍କୁ, ହିନ୍ଦୁମାନେ କେମିତି ଜାଣିଲେ ଯେ ଗୋ ମାଂସ ଖାଉନାହାନ୍ତି କି? ମୁଁ ତ କହୁଛି ଆମ ଗାଁରେ ମୋଚି ସାହି ଗୋଟେ ଅଛନ୍ତି, ସେମାନେ ହିନ୍ଦୁ, ସେମାନେ ଗୋ ମାଂସ ଖାଇକି ପୁରୀ ଶ୍ରୀମନ୍ଦିରକୁ ଯାଉଛନ୍ତି।
କରେକ୍ଟ, କରେକ୍ଟ, ଆବସଲ୍ୟୁଟଲି।
ମୁଁ ତାର ଉତ୍ତର ଦଉଛି,
ଉତ୍ତର ଦିଅନ୍ତୁ, କାହାକୁ ଆକ୍ଷେପ ନ କରି।
ଉତ୍ତର ଦଉଛି।
ନାଇଁ, ମୁଁ ବି ହିନ୍ଦୁ, ମୁଁ ବି ଗୋ ମାଂସ ଖାଇଛି।
ଦେଖନ୍ତୁ, ହେଲା, ଯୋଉମାନେ ଗୋ ମାଂସ ଖାଇଛନ୍ତି ଆମେ ତାଙ୍କୁ କହିବା କଥା ଯେ ଆପଣମାନେ, ଆମେ ଯାହାକୁ ମା ବୋଲି ପୂଜା କରୁଛୁ, ଆପଣ ଯଦି ତାକୁ ଖାଇଛନ୍ତି ତାହେଲେ ଆପଣ ଆମ ଧର୍ମ ଲୋକ ନୁହନ୍ତି, ଆପଣ ମାକୁ ଖାଇଯାଇଛନ୍ତି।
ହଁ, ଖାଇଛି। ଠିକ, ଭଲ କଥା, ଭଲ କଥା।
ଆପଣଙ୍କୁ କହିବା ପାଇଁ କିଏ?
ଇଏ ମଦର ଇଟର,
କିଛି ଆପଣ କିଏ?
ଆପଣଙ୍କୁ କହିବା ପାଇଁ କିଏ?
ଇଏ ନିଜ ମାକୁ ଖାଇଯାଉଛନ୍ତି।
ଆପଣ କିଏ? ଆପଣ କିଏ?
ଏଇଟା ମୋ ଚଏସ୍, ଖାଦ୍ୟଟା ମୋ
ହଁ,
ଯାହା କ୍ଷୀର ଖାଇକିରି,
ରୁଚି, ଖାଦ୍ୟଟା ମୋ
ମୋ ଯାହା ରୁଚି ମୁଁ ଖାଇବି।
ଯାହାର କ୍ଷୀର
ରୁଚି,
ଆପଣ କିଏ ମତେ
ଖାଇକିରି ଆମେ
ଲୋକ ମତେ ଯାହା ଭଲ ଲାଗିଲା
କହିବାକୁ ମୁଁ କଣ ଖାଇବି?
ପିଲାବେଳୁ ମଣିଷ ହେଲୁ, ଯାହାର ଗୋବରର ଦେଖନ୍ତୁ, ସିଏ ତାଙ୍କ ଘରେ କୁକୁର ରଖିଛନ୍ତି, ଇଏ ତାଙ୍କ ଘରେ ବିଲେଇ ରଖିଛନ୍ତି,
ମୁଁ ଖାଇଲି, ଆପଣ କହିବା ପାଇଁ କିଏ?
ହଁ ହଁ
ମୁଁ ମୋ ଘରେ ଗାଈ ରଖିଛି। ସେ କୁକୁରକୁ ଚିକେନ ରହନ୍ତୁ, ସେ କୁକୁରକୁ ଚିକେନ ମଟନ ଦଉଛନ୍ତି,
ଆଉ କିଏ ଠାକୁର ରଖିଛି?
ହଁ ହଁ ହଁ
ବିଲେଇକି ମାଛ ଦଉଛନ୍ତି, ମୁଁ ଗାଈକୁ ଅଇଁଠା ତୋରାଣି ଦଉଛି। ଦେଖି କୁକୁର ଗୁଆ ଆଣିକି ଆପଣ ଲିପିଲେ, ଦେଖି ବିଲେଇ ଗୁଆ ଆଣିକି ଲିପିଲେ, ସେଇ ଗାଈର ଗୋଟ ଆଣିକି ଲିପିଲେ, କାରଣ ସେଇଟା ଧର୍ମ।
ହଁ, ଆପଣ ହଁ ହଁ ହଁ।
ସେଇ ଗୋରୁର ଗୋବରର ପାଣି ଗଙ୍ଗା ଜଳ ସାଙ୍ଗେ ସମାନ।
ଆଚ୍ଛା, ତାଙ୍କୁ ପଚାରନ୍ତି, ତାଙ୍କୁ ପଚାରନ୍ତୁ, ତାଙ୍କୁ ପଚାରନ୍ତୁ, ଗୋରୁଟା ବୁଢା ହେଇଗଲେ ବିକୁଛନ୍ତି କି ନାହିଁ?
ଏଇ ତ ମୋର ଧର୍ମ, ଏଇ ତ ମୋର ବିଶ୍ୱାସ।
ଯଦି ଗୋ ମାତା ଥିଲେ ମାତାକୁ ଘରେ ରଖିନାହାନ୍ତି?
ହଁ, ପଚାରନ୍ତୁ, ପଚାରନ୍ତୁ।
ମା ଆପଣ
ଗୋଟେ ରୁହନ୍ତୁ ଟିକେ। ନୋ ନୋ ନୋ, ପଏଣ୍ଟ ହେଉଛି ଯେ ଏ ଯେଉଁ ଖାଇବା ଗୋଟେ ଚଏସ୍। ପ୍ରିୟଦର୍ଶନ ବାବୁ, କିଏ କ'ଣ ଖାଉଛି?
କୋଉ ଚଏସଟା ଧର୍ମ ଅନୁସାରେ?
ନ, ପ୍ଲିଜ୍
ନାଇଁ ନାଇଁ,
କେମିତି?
ପ୍ଲିଜ୍ ପ୍ଲିଜ୍ ଶୁଣନ୍ତୁ,
ହଁ,
ଚଏସଟା ଧର୍ମ ଅନୁସାରେ
ଶୁଣନ୍ତୁ Priyadarshan ବାବୁ,
of course not, of course not.
ମୁଁ ଖାଇପାରିବିନି ଆଜ୍ଞା, ମୁଁ ଖାଇପାରିବିନି।
ପ୍ରିୟଦର୍ଶନ ବାବୁ, ପ୍ରିୟଦର୍ଶନ ବାବୁ ଶୁଣନ୍ତୁ। ଆପଣ ମନେ
That's your problem. ଆପଣ ଖାଇବେନି, ଆପଣଙ୍କର ଅସୁବିଧା।
କରନ୍ତୁ ମୁଁ ଭେଜିଟେରିଆନ, ମୁଁ ସତରେ ଭେଜିଟେରିଆନ। ମନେ କରନ୍ତୁ ମୁଁ ଭେଜିଟେରିଆନ ବୋଲି ଆପଣ ଜଗନ୍ନାଥ ମନ୍ଦିର କେମିତି ପ୍ରମାଣିତ କରିବେ? ମୁଁ କ'ଣ ଖାଇକିରି ଯାଇଛି ମନ୍ଦିର ଭିତରକୁ?
ସେ କଥା ପଡ଼ିନି ପରା ଏଠି,
ମୁଁ ଗୋମାଂସ ଖାଇଛି କି ଚିକେନ ଖାଇଛି କି ମଟନ ଖାଇଛି? ଯଦି ଗୋମାଂସ ଖାଇଲେ ପାପ, ତାହେଲେ ଚିକେନ ମଟନ ଖାଇଲେ କେମିତି ପୁଣ୍ୟ ମୁଁ ଜାଣିନି।
ମୁଁ ସେ କଥା କହିନି ଏଠି।
ଆଉ ମୁଁ ଭେଜିଟେରିଆନ, ମତେ କେମିତି ଆପଣ ସାର୍ଟିଫିକେଟ ଦେବେ?
ଆମେ ଯାହାକୁ ପୂଜା କରୁଛୁ,
ମୁଁ ଫାର୍ଷ୍ଟ କ୍ଲାସ ଭକ୍ତ, ମୋର ଅଧିକାର ଅଛି ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ।
ନା, ସିଏ କହିଲେ ତାଙ୍କ ଗାଁରେ ଖାଆନ୍ତି ବୋଲିକି ସେଇଟା
ସିଏ
ଆପଣ ମତେ ଭେଜିଟେରିଆନ ମାନେ
ସେ କହିଲେ ମୁଁ ଗୋମାଂସ
କହିଲେ,
ଅଧିକାର ଦିଅନ୍ତୁ।
ଖାଇକିରି ବି ହିନ୍ଦୁ, ମୁଁ ଗୋମାଂସ ଖାଇକିରି ବି ହିନ୍ଦୁ।
ସିଏ କହିଲେ ତାଙ୍କ ଗାଁରେ ଖାଆନ୍ତି ବୋଲି। ଯାହା ମ୍ୟାଡମ ବି କହିଦେଲେ, ମ୍ୟାଡମ ବି କହିଦେଲେ ଯେ ମୁଁ ବି ଗୋ ମାଂସ ଖାଇଛି।
ମଧ୍ୟ ହିନ୍ଦୁ, ସେଇ କଥା ସେ କହୁଛନ୍ତି।
ହଁ, ମୁଁ ଖାଇଛି ଦଶ ହଁ, ଜମା ଜମା।
ଯାହା ହଉ, ମୁଁ ଆପଣଙ୍କୁ ଛୁଇଁବା କଥା ନୁହଁ, ଆପଣ ଗୋ ମାଂସ ହାରି ଆଉ ସେଇଥିପାଇଁ କହୁଛନ୍ତି ଧର୍ମର ସମସ୍ତେ ବସନ୍ତୁ। ଆଉ ଠିକ ଲୋକ ଏଇଠି ଧରା ପକେଇଲେ ଜଗନ୍ନାଥ ଦେଖନ୍ତୁ, ଗୋ ମାଂସ ଭକ୍ଷଣ କରୁଥିବା ଲୋକ Hindu ଧର୍ମ ବିଷୟରେ ଆଲୋଚନା କରିବାକୁ ଆସୁଛନ୍ତି।
No, no, please, please, no, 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 intellectual ଆର୍ଗଙ୍କୁ ଏ କଥାକୁ ନେଇ ଏଣ୍ଟର ଆପଣଙ୍କ ଧର୍ମ ସେୟା କହୁନି।
ଭାଇ, ତମକୁ ମୁଁ ମୁଣ୍ଡିଆ ମାରୁଛି। ୟେସ୍,
ହଁ, କୁହନ୍ତୁ,
ଶୁଣନ୍ତୁ,
ଯେହେତୁ ଗୋ ମାଂସ
ସେ କୁହନ୍ତୁ,
ଆପଣ
ଖାଇଛନ୍ତି,
ସେ କୁହନ୍ତୁ, କଣ କହୁଛି ମୁଁ
ଶୁଣନ୍ତୁ,
ଅଭିଶାପ ଶୁଣିଲେ ବଡ଼ ଦେଉଳରେ
ପଢିଦଉଛି।
ନାଇଁ ଶୁଣନ୍ତୁ, ଶୁଣନ୍ତୁ।
ଜାଣିଥାନ୍ତୁ ସେଇଟାକୁ।
ସୁପ୍ରିମକୋର୍ଟ କହିଲେ ପରା ଏ ଧର୍ମରେ ଲୋକମାନେ
ଜୋକର ଆକ୍ଚୁଆଲି।
ୟେସ୍, ଆମେ ତ ଜୋକର, ଆପଣ ହିରୋଇନ।
କୌଣସି ନିର୍ଦ୍ଦିଷ୍ଟ ଖାଇବା ଭିତରେ, ବିଶ୍ୱାସ ଭିତରେ, ବହି ଭିତରେ, ଠାକୁରଙ୍କ ଭିତରେ ଏ ଧର୍ମ ନାହିଁ।
କରେକ୍ଟ।
ଏ ଧର୍ମ ଅନ୍ୟ ଜିନିଷ ମାଛ, ଚିକେନ, ପକୋଡ଼ା ଯିଏ ଯାହା ଖାଉଛି ଖାଇପାରିବ, ସେ ମଧ୍ୟ ହିନ୍ଦୁ ହେଇପାରିବ।
କେମିତିକା?
ଆପଣ ଅନ୍ୟ
ନା ନା ନା
ନାଇଁ
ଠାକୁରଙ୍କୁ ପୂଜା କରି ମଧ୍ୟ ହିନ୍ଦୁ
ନା ନା,
ନାଇଁ ନାଇଁ,
ଧର୍ମ ରହିପାରିବେ।
ଆପଣଙ୍କର ବ୍ୟାଖ୍ୟା ଭୁଲ।
ଆପଣ ଏଇଟା କହିଦେବେ ଶଙ୍କରାଚାର୍ଯ୍ୟଙ୍କୁ ପଚାରିବା।
ନା, ଏକଥା ସୁପ୍ରିମକୋର୍ଟ କହୁଛି
ନା ନା,
ଶଙ୍କରାଚାର୍ଯ୍ୟ କିଏ?
ସୁପ୍ରିମକୋର୍ଟ ଧର୍ମଗୁରୁ
ସୁପ୍ରିମକୋର୍ଟ
ସେ ଗୋଟେ ଅଶିକ୍ଷିତ
ନୁହନ୍ତି,
ଧର୍ମଗୁରୁ ନୁହେଁ, ସୁପ୍ରିମକୋର୍ଟ
ବ୍ରାହ୍ମଣ, ସେ କିଏ?
କରିବେ।
ଧର୍ମଗୁରୁ ନୁହେଁ।
ସୁପ୍ରିମକୋର୍ଟ ଧର୍ମଗୁରୁ ନୁହନ୍ତି ଆଜ୍ଞା, ସେଟା
ଆଜ୍ଞା। ଶଙ୍କରାଚାର୍ଯ୍ୟଙ୍କ ସାର୍ଟିଫିକେଟରେ ମୁଁ
ଶଙ୍କରାଚାର୍ଯ୍ୟ କିଏ?
ଶୁଣାନ୍ତୁନି,
କିଏ
ହିନ୍ଦୁ ନୁହେଁ।
ସିଏ ସେଟା ଶୁଣା ହବନି।
ଶଙ୍କରାଚାର୍ଯ୍ୟ କିଏ?
ଶଙ୍କରାଚାର୍ଯ୍ୟଙ୍କ ସାର୍ଟିଫିକେଟରେ
Who
ସୁପ୍ରିମକୋର୍ଟଙ୍କ ଅଧିକାର ନାହିଁ
ଆମେ
is he?
ସମ୍ବିଧାନ
କେହି ହିନ୍ଦୁ ନୁହଁ।
Who is
ଅନୁସାରେ ଧର୍ମ କଥା କହିବେ।
ଆପଣ Shankaracharya ମତେ ସାର୍ଟିଫାଇ କରିବେ ମୁଁ ହିନ୍ଦୁ ବୋଲି?
Shankaracharya? Who is Shankaracharya?
Yes Yes, ଦରକାର ନାହିଁ।
କାହାର ସାର୍ଟିଫିକେଟ ଦରକାର ନାହିଁ ହିନ୍ଦୁ ହେବା ପାଇଁ।
ରୁହନ୍ତୁ, ମୁଁ
ହିନ୍ଦୁ ହେବା ପାଇଁ କାହାର ସାର୍ଟିଫିକେଟ ଦରକାର ନାହିଁ।
ଆରେ ମୁହଁରେ ଲଗେଇ କଣ? ଆରେ ମୁହଁରେ ଲଗେଇ
କ୍ୱେଶ୍ଚନ।
କହିବେ, ଆପଣ କହିଲେ ଖାଲି କ'ଣ ହବ?
କଣ? ମୁହଁରେ ଲଗେଇ କଣ?
ସାର୍, ମୋର କୋଶ୍ଚିନ୍, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ପୂଜାରୀମାନଙ୍କ ପ୍ରଭାବ ପଡ଼ିଲା, ତାଙ୍କ ପିସି କାରବାର ବନ୍ଦ ହେଇଯିବ।
ହଁ,
ଯୋଉ ଅଣ ହିନ୍ଦୁ ଭିତରକୁ ପଶିଗଲେ ତାଙ୍କର ପିସି କାରବାରଟା ହବନି, ଆଉ ବନ୍ଦ ହେଇଯିବ।
Correct.
ଆଉ ବାହାରେ ରହିଲେ ପିସି ମାନେ ନେବେ।
ଏହାର ଉତ୍ତର ମୁଁ ଦଉଛି, ଏହାର ଉତ୍ତର ମୁଁ ଦଉଛି।
ପ୍ଲିଜ୍ ପ୍ଲିଜ୍ କହିବାକୁ ମୋ ଦୁଇଟା ପ୍ରଶ୍ନ। ସୁପ୍ରିମକୋର୍ଟ କହିଲେ ଅଣ ହିନ୍ଦୁମାନେ ଭିତରକୁ ଯିବେ, ନିଶ୍ଚିତ ଯିବେ। ଯଦି ଯିବେ ସିଏ ପଣ୍ଡାମାନଙ୍କର ପିସି ବନ୍ଦ ହେଇଯିବ। କାହିଁକି ନା ବାହାରେ ରହିଲେ ଇଏ କହିବେ ଜଗନ୍ନାଥଙ୍କର ଭୋଗ ଲାଗିବ, ଜଗନ୍ନାଥ ଅମକ ହବ, ଆମକୁ କିଛି ପଇସା ଡୋନେଟ୍ କର କହିବେ। ଦୁଇରେ ଯେ ଆଜି ଇସ୍ୟୁ ଉଠୁଛି ମୁସଲମାନ ହିନ୍ଦୁ, ଦେଖିଲେ ଲୋକଟା ମେଡ଼ିକାଲରେ ପଡ଼ୁଛି, ମୁସଲମାନ ରକ୍ତ ଦେଉନି ହିନ୍ଦୁକୁ, ସେ ହିନ୍ଦୁ ଲୋକ ଯାଉଛି ଜଗନ୍ନାଥ ମନ୍ଦିରରେ ନାହିଁ, ଜଗନ୍ନାଥ ଅପବିତ୍ର ହଉନାହାନ୍ତି? ମୋର କୋଶ୍ଚିନ୍ କୁହନ୍ତୁ sir.
ଓକେ।
These are all bogus arguments.
No, no, no.
ଏଗୁଡ଼ା ଏଭଳି
କଣ ବୋଗସ ଆର୍ଗୁମେଣ୍ଟ?
ଶୁଣନ୍ତୁ, ଏ କଥା ଉପରେ ମୁଁ
ଧର୍ମ କ୍ଷେତ୍ରରେ ଏଭଳି
କାହିଁକି
ଆପଣଙ୍କୁ କହିଦଉଛି, ମନୋରଞ୍ଜନ ବାବୁ
ଆର୍ଗୁମେଣ୍ଟ।
ବୋଗସ ଆର୍ଗୁମେଣ୍ଟ?
ରୁହନ୍ତୁ।
ପୁରା ଠିକ କଥା କହିଛନ୍ତି।
ଯଦି ମନ୍ଦିରକୁ ଆପଣ ବଢିଆ ପ୍ରଶ୍ନ ପଚାରିଲେ,
ହିନ୍ଦୁ ରକ୍ତ ଦେଲା, ନାହାନ୍ତି?
ମଣିଷ ସବୁ ଗୋଟେ।
ଚମ୍ପିଆନ ପ୍ରଶ୍ନ ଇଏ। ହଁ, ଚମ୍ପିଆନ ପ୍ରଶ୍ନ ନୁହଁ, ଚମ୍ପିଆନ ଉତ୍ତର ଦରକାର। ଉତ୍ତରଟା ଶୁଣନ୍ତୁ।
ହଁ ହଁ
ମୁଁ ନୁହଁ, ଏ ଲୋକକୁ ଯଦି ମନ୍ଦିରକୁ ନେବି, ମନୋରଞ୍ଜନ ବାବୁ, ମୁଁ ଯଦି ମୋ ଭାଇଟାକୁ ମନ୍ଦିରକୁ ନେବି, ଭାଇମାନେ ଟିକେ, ଭାଇମାନେ ଟିକେ, ମୁଁ ଯଦି ମୋ ଭାଇଟାକୁ ମନ୍ଦିରକୁ ନେବି, ଓଡ଼ିଆ ଭାଇଟାକୁ, ହିନ୍ଦୁଟାକୁ, ଭାଇନା ମୁଁ 5 ଟଙ୍କା ପାଇବି, ମତେ ସେ ଗାଳି ଦଉ, ସେ 5 ଟଙ୍କା ମୋ ପାଇଁ ବଡ଼।
ହଁ,
ମୁଁ ଯଦି ଫରେନରକୁ ନେବିନି ଭାଇନା, ମୁଁ 5 ଲକ୍ଷ ପାଇବି। ମୋର ସେ 5 ଲକ୍ଷ ଦରକାର ନାହିଁ, ମୋର ଏଇ 5 ଟଙ୍କା ଦରକାର।
ଓହ,
ମୁଁ ଗାଳି ଖାଇବା ଦରକାର, ମୋର 5 ଟଙ୍କା ଦରକାର। ମୁଁ ଗୋରା ସାହେବକୁ ନେଇକି 5 ଲକ୍ଷ ନେବିନି।
5 ଟଙ୍କା କାହା ପାଖରୁ?
ମନେ ରଖିଥାନ୍ତୁ, ଭୁଲ କହିଲା ସିଏ। ମୁଁ ଯଦି ବିଧର୍ମୀକି ନେଲେ ବେଶୀ ପଇସା ପାଇବି, ବହୁତ ପଇସା
5 ଟଙ୍କା
ଏକାଥର ହୁଅନ୍ତୁ।
ପାଇବି ଆଜ୍ଞା, ବହୁତ ପଇସା।
ଭାରି 5 ଟଙ୍କା ନେବା ବାଲା, ଭାରି 5
ମୋର ପଇସା ଦରକାର ନାହିଁ। ମୁଁ ଗୋଟେ
ଶୁଣନ୍ତୁ
ଟଙ୍କା ନେବା ବାଲା,
ଫରେନରକୁ ନେଲେ, ମୁଁ ଗୋଟେ
ପ୍ରିୟଦର୍ଶନ ବାବୁ,
ଲୁଟି ନଉଛନ୍ତି ଲୋକ ପାଖରୁ, 5
ଇସ୍କନକୁ ନେଲେ 5 କୋଟି
ପ୍ରିୟଦର୍ଶନ ବାବୁ,
ଟଙ୍କା ନଉଛନ୍ତି।
ପାଇବି ଆଜ୍ଞା, 5 କୋଟି।
ପ୍ରିୟଦର୍ଶନ ବାବୁ, ପ୍ରିୟଦର୍ଶନ ବାବୁ ଶୁଣନ୍ତୁ।
5 ଟଙ୍କା ନେବି, ଗାଳି ଖାଇବି। ମୋର 5 କୋଟି ଦରକାର ନାହିଁ,
ପ୍ରିୟଦର୍ଶନ ବାବୁ, ପ୍ରିୟଦର୍ଶନ ବାବୁ ଶୁଣନ୍ତୁ।
5 ଟଙ୍କା
ଜାଣିଥାନ୍ତୁ।
ପ୍ରିୟଦର୍ଶନ ବାବୁ,
ଭାରି 5 ଟଙ୍କାରେ ବାବାଲା ପାଞ୍ଚ ଲୋକଙ୍କୁ ଲୁଟିକି ଖାଉଛନ୍ତି।
ବିଦେଶୀ 5 କୋଟି ଦେବେ, ଆମର ଦରକାର ନାହିଁ। ଦେଶୀ ମତେ 5 ଟଙ୍କା ଦଉ, ଗାଳି ଦଉ, ମୋର ତା ଗାଳି ଦରକାର।
ପ୍ରିୟଦର୍ଶନ ବାବୁ, ପ୍ରିୟଦର୍ଶନ ବାବୁ ଶୁଣନ୍ତୁ। ସୁପ୍ରିମକୋର୍ଟ ଆଉ କଣ କହିଛନ୍ତି? ସୁପ୍ରିମକୋର୍ଟ କହିଛନ୍ତି ପର୍ସନାଲ ପର୍ସନାଲ ପକେଟ ନାହିଁ, ବ୍ୟକ୍ତିଗତ ଭାବରେ ଆପଣ 5 ଟଙ୍କା ବି ନେଇପାରିବେନି, 5 ଲକ୍ଷ ବି ନେଇପାରିବେନି।
ଜିଲ୍ଲା ଜଜଙ୍କର 10ଟା ପଏଣ୍ଟ ଅନୁପାଳିତ ହବ। ନବୁ ନା? ଆପଣ ଦେବେ ପରା, ଆପଣ ଦେବେ।
ଯାହା ଦାନ ଆପଣ ନେଇପାରିବେନି। କୋର୍ଟ ଦେଇଛନ୍ତି, କୋର୍ଟ ଅର୍ଡର ଦେଇଛନ୍ତି, ଆପଣ ନେଇପାରିବେନି।
ମୁଁ ନେବିନି ଆଜ୍ଞା, ଆପଣ ଦେବେ। କାଲି ଗୋଟେ ଆପଣ ଯିବେ ମହାକାଳେଶ୍ୱର ମନ୍ଦିର, ରୁଦ୍ରାଭିଷେକ କରିବେ, ଗୋଟେ ରୁଦ୍ରାଭିଷେକ କରିବେ।
ଆପଣ ଦେବେ ନାହିଁ। ନା ନା ନା, ଆପଣ ନେଇପାରିବେ ନାହିଁ। ସେଇଟା ହିଁ ହଉଛି ଅର୍ଡର, ସେଇଟା ହିଁ ଅର୍ଡର।
କାଲି ଆପଣ କନ୍ୟାଦାନ କରିବେ। କନ୍ୟାଦାନଟା କଣ ଖାଲି କନ୍ୟାକୁ ଦେଇ ଦଉଛନ୍ତି?
ଆପଣ ମନ୍ଦିର ଭିତରେ ଠାକୁର ଦର୍ଶନ କରିବେ, ଯାହା ଦବାର କଥା ମନ୍ଦିରକୁ ଦେବେ, ପଣ୍ଡାଙ୍କୁ ଦେବେନି,
କିଛି ଦଉନାହାନ୍ତି? କଣ ପାଇଁ ଦଉଛନ୍ତି? ସେଇଟା ରହିଛି ପୁରା ଆଜ୍ଞା ପରମ୍ପରା। ମୋର ସେ
ମନୋରଞ୍ଜନ ବାବୁ,
ସେବାୟତଙ୍କୁ ପଇସା ଦେବେ ନାହିଁ, ଯୋଉଥିପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ପୂଜା କରିବ ମାନେ ମୁଁ ତାକୁ 5 ଟଙ୍କା ଦେବି।
ବନ୍ଧୁ ମହାନ୍ତି କ'ଣ ବିଧର୍ମୀ ଥିଲେ? ତାଙ୍କୁ କାହିଁକି ପୁରୀ? ସେ ଜଣେ ଭକ୍ତ ଥିଲେ। ସେ ଯେତେବେଳେ ଯାଜପୁରରୁ ଆସିଲେ ସସ୍ତ୍ରୀକ ପିଲା ଛୁଆ ନେଇକିରି, ତାଙ୍କୁ କାହିଁ ପାହାଚ ମୁହଁରୁ ପେଲିଦେଲେ? ତାକୁ ସ୍ୱୟଂ ଭଗବାନ ନଳାରୁ ସେ ତୋରାଣୀ ଖାଇଲେ, ସ୍ୱୟଂ ଭଗବାନ ତାଙ୍କୁ ଖାଇବାକୁ ଦେଲେ।
ୟେସ୍ ୟେସ୍,
ସେ କ'ଣ ଇନ୍ଦିରା ଗାନ୍ଧୀ କ'ଣ ଭାରତର ପ୍ରଧାନମନ୍ତ୍ରୀ? ସେ କ'ଣ ମୁସଲମାନ ଥିଲେ? ତାଙ୍କ ପରିବାର କ'ଣ ଥାଇପାରନ୍ତି?
ଆଉ କଣ ଥିଲେ ସେ? ଇନ୍ଦିରା ଗାନ୍ଧୀ କଣ ଥିଲେ?
ଆଜ୍ଞା, ଗାନ୍ଧୀ କ'ଣ ଥିଲେ?
ଇନ୍ଦିରା ଗାନ୍ଧୀ କଣ ଥିଲେ?
ଆମ୍ବେଦକର କ'ଣ ଥିଲେ?
ଦୁର୍ଭାଗ୍ୟ, ଆପଣ ଗୋଟେ ଭୁଲ ଉଦାହରଣ କାହିଁକି ଦଉଛନ୍ତି?
ଶୁଣ, ଆମ୍ବେଦକର ଦେଶ ଯିଏ, ଦେଶ ଯିଏ
ଇନ୍ଦିରା ଗାନ୍ଧୀ କଣ ଥିଲେ? ଆନ୍ସର।
ନା, ଇନ୍ଦିରା
ନା, ଇନ୍ଦିରା ଗାନ୍ଧୀ
ଇନ୍ଦିରା ଗାନ୍ଧୀ କଣ ଥିଲେ?
ଗାନ୍ଧୀ ଜବାହରଲାଲ ନେହେରୁଙ୍କ ଝିଅ ଥିଲେ,
କାହିଁକି ପୁରେଇ ଦେଲେନି?
ଇନ୍ଦିରା କଣ ଥିଲେ କହୁନାହାନ୍ତି?
କଣ ଥିଲେ ସେ?
ପ୍ରଧାନମନ୍ତ୍ରୀ ଭାରତର ଥିଲେ।
ସେ ମୁସଲମାନ ନଥିଲେ।
ପ୍ରଧାନମନ୍ତ୍ରୀ ଥିଲେ।
ସେ ହିନ୍ଦୁ, ସେ ବ୍ରାହ୍ମଣ, ସେ ବ୍ରାହ୍ମଣ।
ଓ ପ୍ରଧାନମନ୍ତ୍ରୀ ମାନିଯିବେ। ଏଠି ହିନ୍ଦୁ ଥିଲେ ନା ଅଣ ହିନ୍ଦୁ ଥିଲେ?
ଇନ୍ଦିରା ଗାନ୍ଧୀ ବ୍ରାହ୍ମଣ ଥିଲେ, ମହାତ୍ମା ଗାନ୍ଧୀ ବ୍ରାହ୍ମଣ ଥିଲେ।
ହଁ,
ନା,
ଆଜ୍ଞା, Ambedkar ଦଳିତ ବୋଲି ତାଙ୍କୁ
Don't argue wrongly,
ଆପଣ ଆମ ଘର ପୁରାଣ ପଛରେ
ପୁରେଇ ଦେଲେନି, ଆମ୍ବେଦକରଙ୍କୁ କାହିଁକି ପୁରେଇ ଦେଲେନି?
Okay,
ତେଣୁ ଏଇଟା
don't argue wrongly.
please don't argue wrongly.
ସ୍ୱତନ୍ତ୍ର ନିୟମ ଗୋଟେ ପଣ୍ଡାଙ୍କର ସ୍ୱତନ୍ତ୍ର ନିୟମ।
question question question, last question end
ହଜାର
Rabindranath ଠାକୁରଙ୍କୁ ବି
କରିବା,
ହଜାର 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 ବର୍ଷର
ପଶିବାକୁ ଦେଇନାହାନ୍ତି। ଏମାନଙ୍କ କଥା କାହିଁ କହୁଛନ୍ତି?
ସିଧା ପଏଣ୍ଟକୁ ଆସିବେ।
ହଜାର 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 ବର୍ଷର ପୁରୁଣା ସଂସ୍କୃତି ଏବଂ ପରମ୍ପରାକୁ ଆମେ ବର୍ତ୍ତମାନ ଯଦି ବଦଳେଇ ଦେବା, ଏଇଟା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କୁଠାରଘାତ କରିବନି କି?
ହଁ, Okay, question.
Question ହେଉଛି, ଆଜି ଯେଉଁ ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଇଛନ୍ତି, ଆମେ ତାକୁ ସ୍ୱାଗତ କରିବା ବଦଳରେ ପ୍ରିୟଦର୍ଶିନୀ ବାବୁ ଯେଉଁ କହୁଛନ୍ତି ସୁପ୍ରିମକୋର୍ଟର ରାୟକୁ ଆମେ ମାନିବୁନି, ତାହେଲେ ସେ ଆଉ କାହାକୁ ମାନିବେ?
ଧାର୍ମିକ କଥା ଉପରେ ଇଣ୍ଟରଫିୟର।
ଯିଏ ସର୍ବୋଚ୍ଚ ନ୍ୟାୟାଳୟ ରାୟକୁ ଗୋଟେ ରଖିଲେ ଯେ ସେବାୟତ ମାନେ ଯେଉଁ
ସୋ ସିଏ କହୁଛନ୍ତି ଯେ ଧର୍ମ ଆଗ, ତାପରେ ସମ୍ବିଧାନ, ତାପରେ ହେଉଛି ସୁପ୍ରିମକୋର୍ଟ।
କେମିତି ଧର୍ମ ଆଗ?
ସୁପ୍ରିମକୋର୍ଟର ବୟସ ଜଗନ୍ନାଥଙ୍କର ବୟସ ଦେଖନ୍ତୁ କେତେ।
ଯଦି ଧର୍ମ ଆଗ, ତାହେଲେ ସୁପ୍ରିମକୋର୍ଟ, ହାଇକୋର୍ଟ ସବୁ ଉଠିଯିବା ଦରକାର।
ସମ୍ବିଧାନ ଆଉ କୋର୍ଟ ଧର୍ମର ଗଣ୍ଡିର ବାହାରେ।
ସବୁ ମ୍ୟାନେଜମେଣ୍ଟ କରିବେ, ଧର୍ମ ଉପରେ କହିପାରିବେନି।
ଯଦି ଧର୍ମ କିଏ ଆପଣ କିଏ ଉଠେଇ ଦେବାକୁ?
ସବୁ ମ୍ୟାନେଜମେଣ୍ଟ କରିବେ, ଧର୍ମ ଉପରେ କହିପାରିବେନି।
ଆପଣ କିଏ? ଆପଣ ଖାଲି ଏଠି ସମସ୍ତଙ୍କୁ ଭାଷଣ ଦଉଛନ୍ତି।
ଚ୍ୟାଲେଞ୍ଜ ଏଇଟା ଆପଣ ଆଇନ ଜାଣିନାହାନ୍ତି।
ଏଠି ଯେତେ ଜଣ ଅଛନ୍ତି ଜଣକ ମନରେ ସାର୍
କୌଣସି କୋର୍ଟ, କୌଣସି ସରକାର କୌଣସି ଧର୍ମକୁ ଇଣ୍ଟରଫିୟର
ଭଲ ପଏଣ୍ଟ
ପଚାରନ୍ତୁ ଯେ
କରିପାରିବ ନାହିଁ।
ଉଠେଇଲେ ଆପଣ, ଭଲ ପଏଣ୍ଟ।
ସେବାୟତ ମାନେ ସମସ୍ତଙ୍କୁ ଦୁର୍ବ୍ୟବହାର କରିବାରେ ନମ୍ବର 1 ସେମାନେ।
ବସନ୍ତୁ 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 ପ୍ରଦ୍ୟୁତ ଆଜ୍ଞା, ପ୍ଲିଜ ରୁହନ୍ତୁ।
ସେବାୟତ ମାନେ ହିଁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ସଂସ୍କୃତି ରକ୍ଷା କରି ଆସିଛନ୍ତି। ତୁ ରଖିନୁ କି ମୁଁ ରଖିନି, ସେଇ ରଖିଛି। ସେଇ ଆଜି ପର୍ଯ୍ୟନ୍ତ ହଜାର ହଜାର ବର୍ଷ ହେଲାଣି ମୁସଲମାନ ମାନଙ୍କଠୁ ହଣା ଖାଇ ମରା ଖାଇ ତାର ପରମ୍ପରାକୁ ରକ୍ଷା କରୁଛି।
ମାନ୍ୟବର ସୁପ୍ରିମକୋର୍ଟ
ଶହ ଶହ ବର୍ଷ ପାତାଳି ହେଇଛି, ଶହ ଶହ ବର୍ଷ ପାତାଳି ହେଇଛି।
ତୁ ସମ୍ବିଧାନକୁ ମାନିବାକୁ ବାଧ୍ୟ।
ଓକେ, ପ୍ଲିଜ ପ୍ଲିଜ ପ୍ଲିଜ
ସମ୍ବିଧାନକୁ ମାନିବ, ଧର୍ମକୁ ମୁଁ ଛାଡ଼ି ପାରିବିନି।
ହିନ୍ଦୁ ଧର୍ମକୁ ମାନିବୁନି, ତୁ କଣ କରିବୁ?
ରୁହନ୍ତୁ, ବସନ୍ତୁ ବସନ୍ତୁ ବସନ୍ତୁ, ପ୍ଲିଜ ବସନ୍ତୁ। ଗୋଟେ ବଡ଼ କଥା ହଉଛି, ସୁପ୍ରିମକୋର୍ଟ କେମିତି ଠାକୁର ପୂଜା ହେବେ ସେ କଥା କହୁନାହାନ୍ତି।
ମନୋରଞ୍ଜନ ବାବୁ,
ସେ କହୁଛନ୍ତି ପୂଜା କେମିତି ଶୃଙ୍ଖଳିତ ହେଇପାରିବ, ଆପଣ କେମିତି ପାଟ ଲଗେଇବେ, ଆପଣ କେମିତି ଧୂପ ଦେବେ, ସେ କଥା ଭିତରେ ଧର୍ମ ଉପରେ
ମନୋରଞ୍ଜନ ବାବୁ,
ୟେସ୍, କରିପାରିବେନି।
ସୁପ୍ରିମକୋର୍ଟ ମତ ଦଉନାହାନ୍ତି। କିନ୍ତୁ କହୁଛନ୍ତି କଣ କଲେ ଠାକୁରଙ୍କ ଦର୍ଶନ କେମିତି ଠିକଠାକ ହେଇପାରିବ।
ମ୍ୟାନେଜମେଣ୍ଟଟା ଠିକ ହବ, ସେଇଟା ପ୍ରଶାସନ ସବୁଠୁ ବଡ଼ ପୋଲିସ।
ତ ସେ ପ୍ରଶ୍ନ ହଉଛି, ଆପଣ ଧର୍ମ ଭିତରେ ନାହାନ୍ତି, ସୁପ୍ରିମକୋର୍ଟ କହିପାରିବେ ଯଦି ଲ ଆଣ୍ଡ ଅର୍ଡର ସିଚୁଏସନ ହବ, 10 ଜଣ ଲୋକ ମରିଗଲେ ସୁପ୍ରିମକୋର୍ଟ କହିବେନି?
ଆପଣ ପୋଲିସ ଲଗେଇବେ, ଆପଣ ଲ ଆଣ୍ଡ ପୋଲିସ ଲଗେଇବେ, ପୋଲିସ ଲଗେଇବେ, ପ୍ରଶାସନ ଲଗେଇବେ ଏବଂ ମାଳ ମାଳ ପୋଲିସ ଏଡ଼େ ବଡ଼ ଥାନା ଅଛି କଣ ପାଇଁ?
ଅର୍ଡର ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ କରିବେ। କଣ ଆପଣ ଧର୍ମର ଗଣ୍ଡି ଭିତରେ ଆପଣଙ୍କର ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବେ କି ନାହିଁ ସୁପ୍ରିମକୋର୍ଟ ସେ କଥା କହୁନାହାନ୍ତି। ସେ କହୁଛନ୍ତି କଣ କଲେ ଆପଣଙ୍କର ମନ୍ଦିରର ବିଧି ବ୍ୟବସ୍ଥା ଶୃଙ୍ଖଳିତ ହେଇପାରିବ।
ଏକ୍ଜାକ୍ଟଲି, ଧର୍ମ ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ଜିନିଷ।
ଏ କଥାକୁ ଆଖି ଆଗରେ ରଖି ସମସ୍ତ କଥା ଚାଲିଛି। ତ ଲାଷ୍ଟ କମେଣ୍ଟ ସହିତ ପ୍ରଦୀପ୍ତ ନାୟକ ମୁଁ ଏଣ୍ଡ କରିବି
ନାଇଁ, ତା
ଦେଖନ୍ତୁ,
ଘଣ୍ଟାକୁ।
ନାଇଁ ନାଇଁ, ଗୋଟେ କଥା ଇଏ।
ଟିକେ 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 ମନୋରଞ୍ଜନ ବାବୁ, ଆମେ କାହିଁକି ଭାରତବର୍ଷର ସୁପ୍ରିମକୋର୍ଟଙ୍କର ନ୍ୟାୟକୁ ସମ୍ମାନ ଦେବୁ?
ହଁ
ଏଇଥିପାଇଁ ସମ୍ମାନ ଦେବୁ ଯେ ସୁପ୍ରିମକୋର୍ଟ ହେଉଛନ୍ତି ଆମର ଆଇନର ରକ୍ଷକ, ଆମ ସମ୍ବିଧାନର ରକ୍ଷକ।
ହଁ,
ଯେଉଁ ସମ୍ବିଧାନ ଆମ ସମସ୍ତ ଜାତି ଧର୍ମ ନିର୍ବିଶେଷରେ ଭାରତର ପ୍ରତ୍ୟେକ ନାଗରିକଙ୍କୁ ସେମାନେ ତାଙ୍କ ନିଜ ନିଜର ଧର୍ମର ସୁରକ୍ଷା ପାଇଁ, ଧର୍ମର ପ୍ରଚାର ପାଇଁ, ଧର୍ମକୁ ନେଇକି ଆଗକୁ ବଢ଼ିବା ପାଇଁ ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଯେଉଁ ସମ୍ବିଧାନ ଆମକୁ ସୁଯୋଗ ଦେଇଛି, ଅଧିକାର ଦେଇଛି, ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଆମକୁ ଦେଇଛି ଏବଂ ସେଇ ସମ୍ବିଧାନର ରକ୍ଷକ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କାହିଁକି ବେଳେବେଳେ ଇଣ୍ଟରଫେୟାର କରୁଛନ୍ତି ଶ୍ରୀମନ୍ଦିରରେ? ଯେଉଁ ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ସମଗ୍ର ପୃଥିବୀ ମାନବ ସଭ୍ୟତାର ଏକ ଆରାଧ୍ୟ ଦେବତା ବୋଲି ଆମେ ତାକୁ ମାନୁଛୁ ବା ସମ୍ମାନ ଦେଉଛନ୍ତି, ଲୋକମାନେ ଦେଶ ବିଦେଶରୁ ଛୁଟି ଆସୁଛନ୍ତି। ସେଠି ଯେଉଁଭଳି ଅପ୍ରୀତିକର ପରିସ୍ଥିତି ଘଟୁଛି ଏବଂ ଯେଉଁମାନେ ଅପ୍ରୀତିକର ପରିସ୍ଥିତି ଘଟାଉଛନ୍ତି ସେ ଆଉ କେହି ନୁହନ୍ତି, ସେଇ ମନ୍ଦିରର ପୂଜକ।
ଯୋଉଥିପାଇଁ ସାରା ପୃଥିବୀରେ ଭାରତବର୍ଷ ରଥଯାତ୍ରା ସମୟରେ ବା ବିଭିନ୍ନ ସମୟରେ ଅପନିନ୍ଦିତ ହେଉଛି ଏବଂ ଯାହାର ରକ୍ଷା କରିବା ପାଇଁ ଯାହାକୁ ଡିସିପ୍ଲିନ ପ୍ଲିଜ,
ତା ମାନେ କଣ ମୁସଲମାନ ଭାଇ ଖ୍ରୀଷ୍ଟିଆନ ଭାଇ ପଶିଗଲେ ଏଗୁଡ଼ା ସବୁ ବନ୍ଦ ହେଇଯିବ?
ଆଜ୍ଞା, ନା ନା, ସେଟା ଆଉ ଗୋଟେ ପାର୍ଟ, ଜଜମେଣ୍ଟର ପାର୍ଟ,
ଇଏ କି ତର୍କ ଆଜ୍ଞା? ଇଏ କି ତର୍କ ଆଜ୍ଞା? ମତେ ଭାତ ଭଲ ଲାଗୁଛି ବୋଲି ଆଜ୍ଞା ମୁଁ କଣ
ଯୋଉଥିରେ ଡିସିପ୍ଲିନ ରଖିବା ପାଇଁ ମାନ୍ୟବର
ଜଜମେଣ୍ଟର ସେ ଗୋଟେ ପାର୍ଟ, ସେଟା ଜଜମେଣ୍ଟର ଗୋଟେ ପାର୍ଟ,
ଭାତ ମିଠା ହେଇଯିବ? ଭୁଲ କଥା କହୁଛନ୍ତି।
ସୁପ୍ରିମକୋର୍ଟ ଯୋଉ ନ୍ୟାୟ ପ୍ରଦାନ କରିଛନ୍ତି, ଆମେ ତାକୁ ଯେତେବେଳେ ସ୍ୱାଗତ କରୁଛୁ, ତାକୁ କେବଳ
No, this is not the topic. ଆପଣ ମୁସଲମାନ ଖ୍ରୀଷ୍ଟିଆନକୁ ପୁରେଇ ଦେଲେ ସଲ୍ଭ ହେଇଯିବ?
ତା ସହିତ ଆର କିଛି ସମ୍ପର୍କ ନାହିଁ, ତା ସହିତ ଆର କିଛି ସମ୍ପର୍କ ନାହିଁ।
ଇଏ କଥା କହୁଛନ୍ତି ଏଠି ସମ୍ପର୍କ ହେଲା ଯୋଉ ସମ୍ବିଧାନ କଥା କହୁଛନ୍ତି, ସେଇ ସମ୍ବିଧାନ କହିଛି ନା କୋର୍ଟ ନା କୌଣସି ସରକାର ଧର୍ମ ଭିତରେ ହସ୍ତକ୍ଷେପ କରିପାରିବେ ନାହିଁ।
ଓଡ଼ିଶାର ଏବଂ ଭାରତବର୍ଷର ପ୍ରତ୍ୟେକଟି ନୈତିକ ହିନ୍ଦୁ ମାନ୍ୟବର ସୁପ୍ରିମକୋର୍ଟକୁ ସମ୍ମାନ
ସେଠି ଧର୍ମ ଯୁଦ୍ଧ ହବ,
କଣ ଧର୍ମ ଯୁଦ୍ଧ?
ଦିଅନ୍ତି ଏବଂ
ଧର୍ମ
ହବ ଧର୍ମ ଯୁଦ୍ଧ।
ମାନ୍ୟବର ସୁପ୍ରିମକୋର୍ଟରେ
କଣ ଧର୍ମ ଯୁଦ୍ଧ?
ଏଇଟା ବିୟୁଟି ପାର୍ଲର ଲିପଷ୍ଟିକ ଲଗା ନୁହଁ,
ଏଇ ନ୍ୟାୟକୁ ସମ୍ମାନ ଦଉଛନ୍ତି। କେଉଁମାନେ ବିରୋଧ
Shut up, rascal,
ହବ ଲଢ଼େଇ ହବ।
କରୁଛନ୍ତି ନା ସେମାନେ ହେଉଛନ୍ତି ଏଇଭଳି ପଣ୍ଡା
rascal.
ମରିବ ପଛେ ଛାଡ଼ିବ ନାହିଁ, ନେବେ ଲଢ଼େଇ ଗେଙ୍ଗୁ ବେଦାନ୍ତ ସାଙ୍ଗେ
ପଡ଼ିଆରୀ, ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ବୋଲି
ଧର୍ମ
ଲଢ଼େଇ,
ଭାବନ୍ତି, ଯେଉଁମାନେ ଜଗନ୍ନାଥ ମନ୍ଦିରରେ ବ୍ୟବସାୟ
ଯୁଦ୍ଧ ଇଏ ଏମାନେ
ଯେମିତି ପୁରୀରେ ହେଇଥିଲା ବେଦାନ୍ତ ସାଙ୍ଗରେ ଲଢ଼େଇ,
କରୁଛନ୍ତି, ଯେଉଁମାନେ ଜଗନ୍ନାଥ ମନ୍ଦିର
Okay, please,
Jockey ଖାଁ ସାଙ୍ଗରେ ଲଢ଼େଇ, ମୋଗଲ ଶାସକ ସାଙ୍ଗରେ ଲଢ଼େଇ, ବ୍ରିଟିଶ ଶାସକ ସାଙ୍ଗରେ ଲଢ଼େଇ,
ସେଇମାନେ ଜଗନ୍ନାଥ ମନ୍ଦିରକୁ ଅପନିନ୍ଦିତ କରୁଛନ୍ତି ଏବଂ ଯେଉଁମାନଙ୍କୁ ଡିସିପ୍ଲିନ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ନ୍ୟାୟ ପ୍ରଦାନ କରିଛନ୍ତି, ସେ ନ୍ୟାୟକୁ ଆମେ ପୂର୍ଣ୍ଣ ପ୍ରମାଣରେ ସମର୍ଥନ କରୁଛୁ।
16 ଥର ମୋର ଠାକୁରଙ୍କୁ ଆପଣ ଅବଲୁଣ୍ଠନ କରିଛନ୍ତି, ଏତେ ସହଜରେ କ୍ଷମା ନାହିଁ।
okay, please. So ଧର୍ମ ଯୁଦ୍ଧ ଆପଣ ଯଦି କରିବେ, କାହା ସହିତ କରିବେ ସେଇଟା ଧର୍ମ ତ ଆପଣ ସାଙ୍ଗରେ
ଗୋଟେ ପୁଲିସ ମାଡ଼ ଖାଇଲେ ଧର୍ମ ଯୁଦ୍ଧ ବାହାରିଯିବ।
ହବ ଚାରି ଶଙ୍କରାଚାର୍ଯ୍ୟଙ୍କୁ ଡାକିକି ଧର୍ମ ଆଲୋଚନା ହବ ଯେ ଆଇନ କାନୁନରେ ଧର୍ମକୁ ହତ୍ୟା କରିବା କଣ ପାଇଁ ଦରକାର?
ନାଇଁ। ଧର୍ମ ଆଲୋଚନା କରିବେ, ଯୁଦ୍ଧ କରିବେନି। ପ୍ରିୟଦର୍ଶନ ବାବୁ, ଆପଣ ଧର୍ମ ଆଲୋଚନା କରିବେ, ଧର୍ମ ଯୁଦ୍ଧ କରିପାରିବେନି।
ଏଇଟା ଧର୍ମର ମନୋରଞ୍ଜନ ବାବୁ, ଏଇଟା ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଟେମ୍ପୋରାରୀ ସମ୍ପର୍କରେ।
ଆଉ କୌଣସି ଖ୍ରୀଷ୍ଟିଆନ ମୁସଲିମ ଆପଣଙ୍କ ସହିତ ଯୁଦ୍ଧ
ମନୋରଞ୍ଜନ ବାବୁ,
ଏଇଟା
କରିବେନି ପଶିବା ପାଇଁ।
ଏଠି ଧର୍ମ ଆଲୋଚନା ହଉନି।
ଇଣ୍ଟରିମ୍ କଥା, ଏଇଟା ଜଜମେଣ୍ଟ ନୁହଁ। ଫାର୍ଷ୍ଟ କ୍ଲିୟର ହୁଅନ୍ତୁ ଆଗେ, କହିବା ମିଛ କଥା କହୁଛି ସୁପ୍ରିମକୋର୍ଟ ନାଁରେ।
ମନୋରଞ୍ଜନ ବାବୁ, ଏଠି ଧର୍ମ ଆଲୋଚନା ହଉନଥିଲା। ଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣ ପ୍ରବେଶ କରିବେ କି ନାହିଁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନ୍ୟାୟ ଜଜମେଣ୍ଟ ପରିପ୍ରେକ୍ଷୀରେ ଆଲୋଚନା ହଉଥିଲା।
ସର୍ବସାଧାରଣ ପ୍ରବେଶ କରିବେ, କିନ୍ତୁ ଅଲଗା ଧର୍ମ ଲୋକ କେମିତି ପ୍ରବେଶ କରିବେ?
ଏଠି ଧର୍ମ ଆଲୋଚନା ହଉନଥିଲା।
ଓକେ, ମୁଁ ଏଣ୍ଡ କରିବି। ବଡ଼ କଥା ହେଉଛି, ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ସେ ସମ୍ପର୍କରେ ଯୋଉ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟ, ଓକେ, ମୁଁ ବୁଝୁଛି, ମୁଁ ବୁଝିଛି।
ନିର୍ଦ୍ଦେଶ ଦେଇନାହାନ୍ତି, ପ୍ରସ୍ତାବ। ଆପଣ ଶୁଣନ୍ତୁ, ନିର୍ଦ୍ଦେଶ ଆଉ ପ୍ରସ୍ତାବ କି କଥା ଇଏ?
ଇଏ ଲୋକଙ୍କୁ ଏଠି ବସେଇ ଦଉନାହାନ୍ତି ସେ ସବୁ
ସୁପ୍ରିମକୋର୍ଟ ଅନେକ କିଛି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନେକ କିଛି ପ୍ରସ୍ତାବ ମଧ୍ୟ ରଖିଛନ୍ତି।
ଡାଇରେକ୍ସନ ଆଉ ଆପ୍ରୋଚ।
ମୁଁ ଜାଣିଛି, ମୁଁ ପଢିଛି ଆଜ୍ଞା।
ଧର୍ମ ଯୁଦ୍ଧ, ଗୋଟେ ପୁଲିସ ମାଡ଼ ଖାଇଲେ ଧର୍ମ ଯୁଦ୍ଧ ଛାଡ଼ିଯିବ।
ସୁପ୍ରିମକୋର୍ଟ ଅନେକ ନିର୍ଦ୍ଦେଶ ଦେଇଛନ୍ତି ଆଜ୍ଞା।
ଆରେ ପୋଲିସ ଭୟ ଥିଲେ ଗାନ୍ଧୀ ଦେଶକୁ ସ୍ୱାଧୀନ
ପ୍ଲିଜ
ଭାଇ,
କରିନଥାନ୍ତା।
ଛାଡ଼ନ୍ତୁ, ପ୍ଲିଜ ଛାଡ଼ନ୍ତୁ,
ଇଏ ଏଇଟା
ଆପଣ ଚୋରଙ୍କୁ
ମୁଁ ଏଣ୍ଡ କରୁଛି, ଏଣ୍ଡ କରୁଛି,
ଧର୍ମ ଯୁଦ୍ଧ କରିବ।
ଏ ସମାବେଶ ପ୍ରମାଣ କରୁଛି ଯେ ପିକୁ ପଟ୍ଟନାୟକ ବା ପ୍ରିୟଦର୍ଶନ ପଟ୍ଟନାୟକକୁ କେତେ ସମର୍ଥନ କରନ୍ତି ଆଉ ସୁପ୍ରିମକୋର୍ଟ ରାୟକୁ କେତେ ସମର୍ଥନ କରନ୍ତି।
ପ୍ଲିଜ ସାରିଦିଅନ୍ତୁ।
ମୋ ଅଡିଏନ୍ସ ଆଜି ତାକୁ ପ୍ରମାଣ ଦଉଛି।
ଏଇଠି ପ୍ରମାଣ ହବ, ଏଇଠି ପ୍ରମାଣ ହଉ କାହାକୁ ସମର୍ଥନ କରନ୍ତି।
Okay,
ଜୟ ବୋଲ ଭଗବାନ ଜଗନ୍ନାଥ ସ୍ୱାମୀ କି। ହେଇଗଲା,
okay,
ଆଚ୍ଛା ହଉ, ଏବେ ମୁଁ କରିବି।
ଆସିଗଲା ଉତ୍ତର, ଆସିଗଲା। ଆଉ ଦରକାର, ଆଉ ଦରକାର, ଆଉ ଦରକାର, ଆଉ ଦରକାର।
କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ କି ଜୟ।
okay,
ଜୟ ବୋଲ ବଳଭଦ୍ର ଭୈୟା କି ଜୟ, ବୋଲ ସୁଭଦ୍ରା ଭୈୟା କି।
okay,
ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ଆଚ୍ଛା ହଉ,
ହରି ବୋଲ,
okay,
ଆଚ୍ଛା
ଆନନ୍ଦ ଏକବାର ବୋଲ ହରି ବୋଲ।
okay, please, please, please.
ଆଚ୍ଛା।
ଆଉ କଣ ଚାହୁଁଛନ୍ତି ଭାଇ? ଏ ଭାଇ, ଆଉ କଣ ଚାହୁଁଛ ଭାଇ?
ଏ shut up यार, ए ଭାଇ, ଏ ଭାଇ, ଏ ଭାଇ, ରାସ୍କଲ।
ଟିକେ ଅନଉନ, ଆଉ ଟିକେ ଅନଉନ। ଏ ଭାଇ, ଟିକେ ଅନଉନ। ଏଠି ସଂସ୍କୃତି ଚାଲିବ, ଏଠି ଧର୍ମ ଚାଲିବ, ଏଠି ଆଲୋଚନା ଚାଲିବ।
ସେ ଚାରି
ଆଜ୍ଞା, ପ୍ଲିଜ।
ଆରେ ଏ ବସ,
ଓକେ, ପ୍ଲିଜ ସାର୍, ପୁରା ବସ ମ୍ୟାଡ଼ାମ, ଗୋଟେ ମିନିଟ୍ ବସ ଆଜ୍ଞା, ବସ
ଆରେ ବସ ତୁମେ।
ଆଜ୍ଞା, ମ୍ୟାଡ଼ାମ ବସିଯାନ୍ତୁ।
ଏଇଠି ଭୋଗ ଦବୁ,
ସୁପ୍ରିମକୋର୍ଟ ଯୋଉ, ପ୍ରିୟଦର୍ଶନ ବାବୁ ପ୍ଲିଜ, ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଆଉ ପ୍ରସ୍ତାବ ବି ରଖିଛନ୍ତି, ଏ ଗୋଟିଏ ବିତର୍କ ତିଆରି କରୁଛି।
ସେଠି ଲଢେଇ ହବ ସୁପ୍ରିମକୋର୍ଟରେ, ସେଠି ଲଢେଇ ହବ।
ବହୁତ ଦିନ ଧରି ଆମେ ଯୋଉ କଥାକୁ ଆଲୋଚନା କରୁଥିଲେ ବହୁତ ଆଜ୍ଞା, ଆଜ୍ଞା, ଆପଣ
ଆରେ ଓକିଲର କାମ ଲଢିବା ମ୍ୟାଡାମ, ତମେ କଣ ଜାଣିଛ? ଏଇଟା ବିୟୁଟି ପାର୍ଲର ନୁହଁ ମ୍ୟାଡାମ, ଏଇଟା କୋର୍ଟର ଲଢେଇ, ଆଇନର ଲଢେଇ ହବ।
ଓକେ, ହଁ,
Section 56 of the Constitution, ସବୁ ଧର୍ମକୁ ଆମେ ସମ୍ମାନ ଦେବାକୁ ବାଧ୍ୟ।
ତାପରେ ପାଟି କରୁଛୁ, ତୁ ତା କଥା ଅବଜର୍ଭ କରୁଛୁ।
ଓକେ, ସବୁ ଧର୍ମକୁ ସମ୍ମାନ ଦେବେ ତ।
56 ଧାରାକୁ ପଚାରନ୍ତୁ, ଜାଣିଛନ୍ତି?
ସୁପ୍ରିମକୋର୍ଟ ଯୋଉ ପ୍ରସ୍ତାବ ରଖିଛନ୍ତି, ସୁପ୍ରିମକୋର୍ଟ ଯୋଉ ପ୍ରସ୍ତାବ ରଖିଛନ୍ତି ସେ ସମ୍ପର୍କରେ ଅଧିକ ବିତର୍କ ହେବ ଏବଂ ଆଶା କରିବା ଯୋଉ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି ତାର ଏକ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଏକ ବଡ଼ ଧରଣର ସଂସ୍କାର ଜଗନ୍ନାଥ ମନ୍ଦିରରେ ସମ୍ଭବ ହେବ।
ସେଇଟା ଆମ କ୍ରେଡିଟ, ଆମ ଗଳାର ମାଳ। ଏଇନା ଆଜି ସକାଳେ ଆରେଷ୍ଟ ହେଇଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ ବୋଲି ସାଙ୍ଗେ ସାଙ୍ଗେ ପୋଲିସ ଛାଡ଼ିବ ଆଜ୍ଞା ବିନା କେସରେ।
ଏ ସମ୍ପର୍କରେ ଅଧିକ ଆଲୋଚନା ଜାରି ରହିବ।
ଇଏ ଚୋର ଆରେଷ୍ଟ ନୁହଁ, ଇଏ ନେତାଗିରିର।
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ, ବହୁତ ଧନ୍ୟବାଦ।